ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଦେବାଳୟ ଓ ଧର୍ମାନୁଷ୍ଠାନ ଖୋଲିବ କି? ଯଦି ଖୋଲିବ, ତାହେଲେ କେବେ ଖୋଲିବ? ଅନେକ ଦିନ ହେଲା ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ମନ୍ଦିର ଖୋଲିବା ନେଇ ସୃଷ୍ଟି ହୋଇଛି ସମ୍ଭାବନା। କାରଣ ଏ ନେଇ ହୋଇଥିବା ଦୁଇଟି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଧର୍ମାନୁଷ୍ଠାନ ଖୋଲିବା ଲାଗି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାରି ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। କରୋନା ପାଇଁ ରାଜ୍ୟର ସମସ୍ତ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ପ୍ରାୟ 4 ମାସ ହେଲା ବନ୍ଦ ରହିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ଅନୁମତି ଦେବାକୁ ନିକଟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାରି ଆଧାରରେ ଶ୍ରୀମନ୍ଦିର ସମେତ ଅନ୍ୟ ଦେବାଳୟ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏନେଇ ବିଚାର ବିମର୍ଶ ଚାଲିଛି ଓ କୋଭିଡକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ଖୋଲିବକି ମନ୍ଦିର? ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଖୋଲିବକି ମନ୍ଦିର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୁରୀ ଶ୍ରୀମନ୍ଦିର ମୁଖ୍ୟ ସେବାୟତ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର, ସଂଯୋଜକ, ସିଟିଜେନ୍ କମିଟି ଅନ୍ କରୋନା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କ ପାଖକୁ। ଯେଉଁ କଥା ଆଲୋଚନା ଚାଲିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି କି କେବେ ଖୋଲିବ ମନ୍ଦିର ଏବଂ ଦେବାଳୟ ଗୁଡ଼ିକ? ଯଦିଓ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି କି କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ମନ୍ଦିରଗୁଡ଼ିକୁ ଖୋଲାଯାଇପାରିବ ଏବଂ ଏ ଦିଗରେ ନିଷ୍ପତ୍ତି ମଧ୍ୟ ନିଆଯାଇପାରିବ, କିନ୍ତୁ ଯାହା ସୂଚନା ଆସିଛି କି ହାଇକୋର୍ଟ ମଧ୍ୟ ଏ ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେଣୁ କ'ଣ ଜଣାପଡ଼ୁଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣଙ୍କ ମତରେ କ'ଣ ହେବା ଦରକାର? ମନ୍ଦିର ଖୋଲିବ କି? କାରଣ ଆଇନ ମନ୍ତ୍ରୀ ଯାହା କହିଛନ୍ତି, ଆମେ ଏ ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରିବୁ। ଡକ୍ଟର ରଥ।
ଦେଖନ୍ତୁ, ମନ୍ଦିର ଆମର ତ ମନ୍ଦିର ହେଉଛି ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ଆଜି ଡାକ୍ତରର ଔଷଧ ଉପରେ ବିଶ୍ୱାସ ଅଛି ବୋଲିକି ସେ ବଟିକା ଖାଇଦେଲେ ରୋଗ ଭଲ ହେଇଯାଉଛି। ବଟିକାର କିଛି ଦ୍ରବ୍ୟ ଗୁଣ ଥାଇପାରେ, କିନ୍ତୁ ଅତୀତରେ ବହୁ ମାରାତ୍ମକ ବ୍ୟାଧିକୁ ନିବାରଣ କରିବା ପାଇଁ ଆମେ ସେ ମନ୍ଦିର ଉପରେ ନିର୍ଭର କରୁଥିଲୁ। ପୁରୀରେ ଅନେକ ସମୟରେ ଝାଡ଼ା ବାନ୍ତି ଓଲା ଉଠା ହେଇଛି, ସେଠି ମଧ୍ୟ ବିଭିନ୍ନ ଜାଗାରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଠାକୁରଙ୍କୁ ଡାକିକିରି ସେ ଜନପଦୀୟ ବିଧ୍ୱଂସନ ମହାମାରୀକୁ ଦୂର କରାହେଇପାରିଛି। ଲୋକ ମଧ୍ୟ କୁଷ୍ଠ ରୋଗରୁ ଭଲ ହେଇଛନ୍ତି ସୂର୍ଯ୍ୟଙ୍କୁ ଡାକି ଡାକିକିରି। ତ ଏମିତି ବହୁତ ଉଦାହରଣ ଅଛି। ତେଣୁ ସିଏ ତ ବର୍ତ୍ତମାନ ଯୁକ୍ତିର ପରିସରରେ ନୁହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ମନ୍ଦିର ଖୋଲିବା କି ନ ଖୋଲିବା। ହାଇକୋର୍ଟ ବିଶେଷ କିଛି କଥା କହିନାହାନ୍ତି। ଏଇଭଳିଆ କଥା କହିଥିଲେ ରଥଯାତ୍ରା ବେଳେ ସରକାର ତାଙ୍କର ବୁଦ୍ଧି ବିଚାରି ନିଷ୍ପତ୍ତି ନିଅନ୍ତୁ। ତେଣୁ ସରକାର, ମୁଁ ମଧ୍ୟ ସବୁବେଳେ କହି ଆସେ, ସରକାର ତାଙ୍କର ନିଷ୍ପତ୍ତି ନିଅନ୍ତୁ। କାରଣ ସବୁ ଅଲ୍ଟିମେଟଲି ଏବେ ବି ବେଳେବେଳେ ଆସୁଛି ସରକାରଙ୍କର କେଉଁ କେଉଁ ଜାଗାରେ କି କି ପ୍ରକାର ଦୁର୍ବଳତା, ଦୁର୍ବଳ ସିଦ୍ଧାନ୍ତ ରହିଗଲା, ଯେମିତି ପ୍ରମାଣ ମିଳିଯାଉଛି ସେମିତି। ତେଣୁ ସେ ସବୁ ପାଇଁ ଦାୟୀ ରହିବେ, ଆମେ ତା ଦେହରେ କିଛି ଦାୟୀ ରହିବୁନି। ସେ ବିଚାର ତାଙ୍କର ମନ୍ଦିର ପ୍ରଶାସନ ଅଛି, ସେ ଦେଖୁ। ପୁରୀ ମନ୍ଦିରର ଗୋଟେ ବଡ଼ ଆଟ୍ରାକ୍ସନ୍ ହେଉଛି ମହାପ୍ରସାଦ। ମହାପ୍ରସାଦ ହେବା ମାନେ ସେଠି ଲୋକେ ବସିକିରି ସେବା କରିବେ ଏବଂ ସେଠି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ? ସ୍ନାନ ପୂର୍ଣ୍ଣିମା ବେଳେ କରି ହେଲା ନାହିଁ। ହଁ, ଆପଣ କହିବେ ଯେ ଏସବୁ କରିକି ମଧ୍ୟ, ରଥଯାତ୍ରା କରିକି ମଧ୍ୟ ଏତେ କଷ୍ଟ କଲେ ସେବକମାନେ, ଗୋଡ଼ ଫୁଟକା ହେଇଗଲା ପିଚୁ ରୋଡ଼ରେ, ତାତିଲା ପିଚୁ ରୋଡ଼ରେ ରଥ ଟାଣି ଟାଣିକି, ତଥାପି ମଧ୍ୟ କରୋନାଠୁ ଅନ୍ତତଃ କିଛି ସେମାନେ ବିପଜ୍ଜନକ ପରିସ୍ଥିତିକୁ ଠେଲି ହେଇଗଲେ ନାହିଁ। ଇଏ ଗୋଟେ ଆଶାର କଥା। ତେବେ ମୁଁ ସେ କଥା ସରକାର ବିଚାର କରନ୍ତୁ ଏବଂ ମୋର ମନେ ହେଉଛି
ଆପଣ ମତରେ କ'ଣ ଭାବୁଛନ୍ତି, ମନ୍ଦିର ବର୍ତ୍ତମାନ ଯାହା ସ୍ଥିତି ରହିଛି?
ମୋର ମତ ହେଉଛି ଯେ ଇଏ ଯେମିତି ମୋ ବସ୍ କି ଅନ୍ୟାନ୍ୟ ବସ୍ ଚାଲିଲା ବେଳକୁ ବସ୍ ସବୁ ବସ୍ ଷ୍ଟାଣ୍ଡକୁ ଆସୁଛି, କିନ୍ତୁ ଯାତ୍ରୀ ନାହାନ୍ତି। ମନ୍ଦିର ଖୋଲିଦେଲା ପରେ ଅଳ୍ପ କିଛି ଯାତ୍ରୀ ହେବେ, ଅଳ୍ପ କିଛି ଦର୍ଶନାର୍ଥୀ ହେବେ, ଅଳ୍ପ କିଛି ବ୍ୟକ୍ତି ଯିବେ। ତେଣୁ ସେ ଅଳ୍ପ ଲୋକଙ୍କ ପାଇଁ ଯଦି ବ୍ୟବସ୍ଥା କରିବାକୁ ସରକାର ଉଚିତ ମନେ କରିବେ, ଉଚିତ ମନେ କରିବେ, ନହେଲେ ଆମର ତ କଥା କହିଲା, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ସମସ୍ତେ ଘର ଭିତରେ ରହିକିରି ବରଂ ଠାକୁରଙ୍କୁ ଡାକନ୍ତୁ। ବାକି ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ସୁସ୍ଥତା ଭିତରେ ଅଛନ୍ତି, ସେମାନେ ତାଙ୍କ ନୀତି କେବଳ କରନ୍ତୁ, ବିଧି ରକ୍ଷା କରନ୍ତୁ, ଠାକୁରଙ୍କର ଦେବତ୍ୱ, ଦେବ ବ୍ୟକ୍ତିତ୍ୱକୁ ବଜାୟ ରଖନ୍ତୁ।
ଓକେ, ମୋ ସହିତ ଅଛନ୍ତି ଦାମୋଦର ପ୍ରଧାନୀ, ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ସତ ପ୍ରଧାନୀ, ବାସ୍ତବରେ ମନ୍ଦିର ଖୋଲାଯିବା ଉଚିତ କି ନାହିଁ? ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି, ମନ୍ଦିର ଖୋଲିବ କି ନାହିଁ, କାରଣ ସବୁକିଛି ଏବେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ଏକ ଜନକଲ୍ୟାଣ ରାଷ୍ଟ୍ରରେ ଲୋକମାନଙ୍କର ସୁଖ ଦୁଃଖ, ତାଙ୍କୁ ଭଲରେ ରଖିବା, ତାଙ୍କ ଜୀବିକା ନିର୍ବାହ ପାଇଁ ଆଲାଉ କରିବା, ଏଇଟା ହେଉଛି ସରକାରଙ୍କର ଗୋଟେ ପ୍ରାଥମିକ କର୍ତ୍ତବ୍ୟ। 4.5 ମାସ, 5 ମାସ ପାଖାପାଖି ହେଲାଣି। ବର୍ତ୍ତମାନ ଲୋକ ପୁରୀ ସହରରେ ବିଶେଷ କରି ସେବାୟତମାନଙ୍କର କେତେ, ତା ଦେହରୁ ଅଧିକାଂଶ ଲୋକ ଅଛନ୍ତି ତାଙ୍କର ଚୁଲି ଜଳି ପାରୁନାହିଁ। ଏଇଭଳିଆ ଅର୍ଥନୈତିକ ପରିସ୍ଥିତି ଏତେ ଖରାପ ହେଇଯାଇଛି। 5 ବର୍ଷ 5 ମାସ ଧରି ଗଚ୍ଛିତ ଧନ ବହୁତ କମ୍ ଲୋକଙ୍କର, ସେବାୟତମାନଙ୍କର ଅଛି, ଯେଉଁଥିରେ କି ସେମାନେ ଚଳି ଯାଇପାରିବେ। ନିଶ୍ଚିତ ଭାବରେ ଅଙ୍ଗେ ଲିଭେଇବା ଜିନିଷ ମୁଁ କହୁଛି, କେତେ ଲୋକଙ୍କର ଗୋଟେ ଓଳି ଚୁଲି ଲାଗୁନାହିଁ, ଏଇଟା ନିରାଟ କଥା। ଯେତେବେଳେ ଏତେ ସମୟ ଭିତରେ ଯେତେବେଳେ ମନ୍ଦିର ଯଦି ନ ଖୋଲିବ, ପୁରୀର ସ୍ଥାନ ଗୋଟେ ସ୍ୱତନ୍ତ୍ର। ଯଦି ପୁରୀ ଟାଉନକୁ ବର୍ତ୍ତମାନ ଖୋଲି ଦିଆଯିବ, ଯେମିତି ଭୁବନେଶ୍ୱର ଦୋକାନ ବଜାର ଖୋଲିଲେ ଲୋକ କିଣୁଛନ୍ତି, ଚଳିଯିବେ, ସେମିତି ପୁରୀରେ ସେଇ ଇକୋନୋମିକ୍ କଣ୍ଡିସନ୍ ତା ନୁହଁ। କେବଳ ବାହାର ଲୋକ ଆସିଲେ, କଲିକତାରୁ ଗାଡ଼ି ଆସିଲେ ପୁରୀ ବଞ୍ଚିବ, ନହେଲେ ପୁରୀ ବଞ୍ଚିପାରିବ ନାହିଁ। ତେଣୁ ଖୋଲିବାଟା ନିହାତି ଦରକାର, ପରିସ୍ଥିତି ଯାହା ହେଇଯାଉ ପଛକେ। କିନ୍ତୁ ଏଇଟା ଗୋଟେ ସହଜ ଇସ୍ୟୁ ନୁହଁ, କାରଣ ଯଦି ମନ୍ଦିର ଖୋଲିଯିବ, ସେ କେବଳ ଲୋକାଲ ଲୋକ ସେଠିକି ଯିବେ ନାହିଁ। ମୁଖ୍ୟତଃ କଲିକତାରୁ ଗାଡ଼ି ଆସିବ, ହାୱଡ଼ା ଏକ୍ସପ୍ରେସ୍ ଆସିବ, ପୁରୀ ଏକ୍ସପ୍ରେସ୍ ଆସିବ, ଲାଗିବ। କିନ୍ତୁ ସେଥିପାଇଁ ଗୁଡ଼ାଏ ଜିନିଷର ଆବଶ୍ୟକତା ରହିଛି। ଗୁଡ଼ାଏ ଜିନିଷ କ'ଣ ନା, ଯଦି ଆପଣ ଗାଡ଼ି ଟ୍ରେନ୍କୁ ଆଲାଉ କରିଦେବେ ପୁରୀ ପାଇଁ, ତାପରେ କମ୍ୟୁନିକେସନକୁ ଆଲାଉ କରିବେ, ଅଟୋକୁ ଆଲାଉ କରିବେ, ଟ୍ୟାକ୍ସିବାଲାଙ୍କୁ ଆଲାଉ କରିବେ। ବର୍ତ୍ତମାନ ଯାହା ପୁରୀ ସମୁଦ୍ର କୂଳେ ଯେଉଁ ଅବସ୍ଥା, ମୁଁ ଆଜି ସକାଳର କଥା କହୁଛି, ଡଷ୍ଟ ବାଲି ଫାଲି ପଶିକିରି ସବୁ ହୋଟେଲ ଗୁଡ଼ାକ ଚାବି ବନ୍ଦ ହେଇଯାଇଛି। ହୋଟେଲର ଏମ୍ପ୍ଲୟି ମାନେ ସବୁ ଗାଁକୁ ଚାଲି ଯାଇଛନ୍ତି, କିଏ କୁଆଡ଼େ ପଳେଇଛନ୍ତି। ଖାଲି ମନ୍ଦିର ଖୋଲିଗଲେ ହେବ? ସେମାନେ ଆସିବେ, ପୁରୀକି ଦର୍ଶନ କରିବେ, ପୁରୀରେ ରହିବେ, ସମୁଦ୍ର କୂଳକୁ ଯିବେ। ତାପରେ ଆନନ୍ଦ ବଜାର କଥା ସେକେଣ୍ଡାରୀ କଥା। ଆନନ୍ଦ ବଜାରକୁ ଯିବେ, ସେଠି ତ କଂଗ୍ରିଗେସନ୍ ହେବ ହିଁ ହେବ, ରହିବ। କିନ୍ତୁ ଇଚ୍ଛା ଯେମିତି ଗୋଟେ ଦୃଢ଼ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ନେଲା ରଥଯାତ୍ରାକୁ ସଫଳ କରିବାରେ, ସେମିତି ଯଦି ଜିଦି ଧରିବେ ହେଇପାରିବ, ନ ହେଇପାରିବ ବୋଲି ମାନେ ନାହିଁ। ଆଗରୁ ଦିଅଁ ଦେବତା ହେଉଥିଲେ, ଝାଡ଼ା ହେଉଥିଲା, ଠାକୁରାଣୀ ହେଇଥିଲା, ତାଙ୍କୁ ଠାକୁରଙ୍କ ସହିତ ରିଲେଟ୍ କରିଥିଲା, ସେ ବେଳ ଆଉ ନାହିଁ। ଯାହା ଆମର ବବୁଲ ଭାଇନା ଯାହା କହିଲେ, ସେ ବେଳ ଆଉ ନାହିଁ। କିନ୍ତୁ ଇଏ ଯେଉଁ ଅଛି ବର୍ତ୍ତମାନ ପରିସ୍ଥିତି ଡିମାଣ୍ଡ କରୁଛି ଯେ ମନ୍ଦିର ଖୋଲିବାକୁ ପଡ଼ିବ। କେନ୍ଦ୍ର ସରକାର ଦେଇଛନ୍ତି। ଆପଣ ଏତେ ଅବସ୍ଥାରେ ଅଯୋଧ୍ୟାର ଭୂମି ପୂଜା ମଧ୍ୟ ହେଲା, ଅନ୍ୟାନ୍ୟ ମନ୍ଦିର ସବୁ ଖୋଲି ଦିଆହେଲାଣି, ତେଣୁ ଖୋଲିବ। କିନ୍ତୁ ଯାହା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସମୟ ଡିମାଣ୍ଡ କରୁଛି, ତାକୁ ଆୟତ୍ତ କରିବା ପ୍ରଶାସନର କାର୍ଯ୍ୟ। ଏବଂ ପ୍ରଶାସନ ଏତେ ଦକ୍ଷ, ଯେଉଁମାନଙ୍କର ଅଭ୍ୟାସ ମଧ୍ୟ ହେଇଗଲାଣି। ପୁରୀରେ କରୋନା ବଢ଼ିଛି କିଛି, ନୋ ଡାଉଟ୍, ସେଥିରେ ଭାବିବାର ନାହିଁ। ଧରନ୍ତୁ ଇଭିନ୍ ସେବାୟତ ଅଧ୍ୟୁଷିତ ଅଞ୍ଚଳ ଯେଉଁଟା ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ସେଠି ମଧ୍ୟ କଣ୍ଟେନମେଣ୍ଟ ହେଇଛି, ସେଠି ବାଉଁଶ ବନ୍ଧା ଲୋକକୁ ରୋକାଯାଇଛି, ତା ସତ। କିନ୍ତୁ ତା ସତ୍ତ୍ୱେ ମନ୍ଦିରକୁ ଦର୍ଶନ ଆସିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି 6 ଫୁଟ ଦୂରତା ରଖିକିରି ମଧ୍ୟ ଧୀରେ ଯେମିତି ଆମର ଲାଇନ୍ ବ୍ୟବସ୍ଥା କରିଦିଆଯାଇଛି, ସେଇ ଲାଇନ୍ରେ ଯିବେ, ଲାଇନ୍ରେ ଫେରିବେ। ଅବଢ଼ା ମଧ୍ୟ ସେଇ ଲାଇନ୍ରେ କିଣାଯାଇପାରିବ। ଏସବୁ ସମ୍ଭବ। ଅସୁବିଧା ହେବ ନିଶ୍ଚିତ ଭାବରେ, କିନ୍ତୁ ଏଗୁଡ଼ାକ ସମ୍ଭବ। ଏବଂ ଏ ପରିସ୍ଥିତି ହେଲାଣି ଯେ ଖୋଲିବାକୁ ନିଶ୍ଚିତ ଦରକାର। ଆଉ ସରକାର ସର୍ବଶକ୍ତିମାନ, ସରକାରଙ୍କ ବିରୁଦ୍ଧରେ ତ କିଏ ଆଉ ଆନ୍ଦୋଳନ କରିପାରିବେନି। କିନ୍ତୁ ସରକାର ବୁଝିବା ଦରକାର ଯେ ଯଦି ନ ଖୋଲିବେ ଲୋକ ମରିଯିବେ। ଯେଉଁ ସରକାର ଯେଉଁ ଦୁଇଟା ଇନଷ୍ଟଲମେଣ୍ଟରେ 5,000 ଲେଖା ସାହାଯ୍ୟ ଦେଇଛନ୍ତି, ତାର ଯେଉଁ ବେସିସ୍ ସେ ରଖିଛନ୍ତି ଯେ ଯେଉଁମାନଙ୍କର ହେଲ୍ଥ କାର୍ଡ଼ ଅଛି କେବଳ ସେଇମାନେ ପାଇବେ, ୟା ଦ୍ୱାରା ବହୁତ ଯେଉଁମାନଙ୍କର ହେଲ୍ଥ କାର୍ଡ଼ ନାହିଁ, ଗରିବ ଲୋକ, ସେମାନେ ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଯଦି ଦୁଇଟା ଇନଷ୍ଟଲମେଣ୍ଟ ଦେଲେ, 4 ମାସ 5 ମାସ ହେଲାଣି, ଆଉ ଦୁଇଟା ମଧ୍ୟ 5-5 ହଜାର ଇନଷ୍ଟଲମେଣ୍ଟ ଦେବା ଦରକାର। ସେମାନେ ବଞ୍ଚିବାର ବର୍ତ୍ତମାନ ସମସ୍ୟା ହେଲାଣି। ତେଣୁ ମନ୍ଦିର ନ ଖୋଲିଲେ ପୁରୀ ଅର୍ଥନୀତି ଯାହାକି totally different from any other district of Odisha, କାରଣ ଅନ୍ୟ ମାଛ ପରିବା ସବୁ ଜିନିଷ କିଣି ସେଠି ଲୋକାଲ ଲୋକଙ୍କର ଆଧିପତ୍ୟ ନଥାଏ, ସେଠି ବାହାର ଲୋକଙ୍କୁ ନେଇ ପୁରୀ ସହର ବଞ୍ଚିବ। ତେଣୁ ପୁରୀ ଏକ୍ସପ୍ରେସ୍ ଚାଲିବା ଦରକାର, ମନ୍ଦିର ଖୋଲିବା ଦରକାର। ସେବାୟତମାନେ ଜାଣିଛନ୍ତି, ତାଙ୍କର ତ୍ୟାଗ ଦେଖିଲେ ରଥଯାତ୍ରାରେ କିଭଳିଆ ଡିସିପ୍ଲିନ୍ ମେଣ୍ଟେନ୍ କଲେ, ସେମାନେ ମଧ୍ୟ ମେଣ୍ଟେନ୍ କରିବେ। କିନ୍ତୁ ଏ ଅଟୋବାଲା, ଟ୍ୟାକ୍ସିବାଲା, ହୋଟେଲବାଲା, ହୋଟେଲ ଶିଳ୍ପ, ହୋଟେଲର ଏମ୍ପ୍ଲୟି, ସେମାନେ ସବୁ ଯେଉଁ ଗାଁ, ସେମାନଙ୍କୁ ଏକତ୍ରିତ କରି ଗୋଟେ ଗୋଟେ ଆଲୋଚନା କରି, ସବୁ ବ୍ୟବସାୟୀ ଗୋଷ୍ଠୀଙ୍କ ସହିତ ଆଲୋଚନା କରି କରିବାକୁ ପଡ଼ିବ, ନହେଲେ ଅବସ୍ଥା ଅଣାୟତ୍ତ ହେଇଯିବ।
ତାହେଲେ ତ ଆପଣ କହୁଛନ୍ତି ଯାହା ବି ସ୍ଥିତି ଥାଉ ନା କାହିଁ, ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ଖୋଲିବା ଉଚିତ, କାରଣ ସବୁ ଦିଗକୁ ଯେ ପୁରୀର ଅର୍ଥନୀତି ମଧ୍ୟ ନିର୍ଭର କରୁଛି, ସବୁ ଦିଗକୁ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ଅଛନ୍ତି ସଂଯୋଜକ ସିଟିଜେନ୍ କମିଟି ଅନ୍ କରୋନା। ସୁତ ମିଶ୍ର, ବାସ୍ତବରେ ଯାହା ସ୍ଥିତି ରହିଛି, ଆପଣ ଭାବୁଛନ୍ତି ମନ୍ଦିର ଖୋଲିବା ଉଚିତ କି ନାହିଁ?
ମନ୍ଦିର କେବେ ନା କେବେ ମନ୍ଦିର ବି ଖୋଲିବାକୁ ପଡ଼ିବ, କେବେ ନା କେବେ ସିନେମା ହଲ୍ ବି ଖୋଲିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମ ପାଇଁ କି ସବୁଠୁ ଜରୁରୀ ହେଉଛି ଯେ ସରକାରଙ୍କ ପାଖରେ ଯେତିକି ସୀମିତ ସମ୍ବଳ ଅଛି, ତାକୁ ଯେଉଁଟା ଆମର ସବୁଠୁ ପ୍ରଥମ ଜରୁରୀ କାମ ସେଥିପାଇଁ ବ୍ୟବହାର କରିବା। ତ ଯେମିତି ଗୋଟେ ଛୋଟ ଉଦାହରଣ ନେବା, ଆଗ ମନ୍ଦିର ଖୋଲିବା ନା ଆଗ ସ୍କୁଲ କଲେଜ ଖୋଲିବା, କେଉଁଟା ବେଶୀ ଦରକାର ଲୋକଙ୍କର? ଯେକୌଣସି ଲୋକ କହିବେ, ବାପା ମା ପ୍ୟାରେଣ୍ଟସ୍ କହିବେ, ନାଇଁ, ଆଗ ସ୍କୁଲ କଲେଜ ଠିକ୍ରେ ଚାଲୁ, ସେଇଟା ହେଲା ପରେ। କାହିଁକିନା ଯାହା କଲେ ବି ସରକାରଙ୍କୁ ସେଠି ଆରେଞ୍ଜମେଣ୍ଟ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଭାଇ ଯେଉଁ କଥାଟା କହିଲେ, ସେବାୟତ ସାର୍ ଯିଏ କହିଲେ, ବହୁତ ସୁନ୍ଦର କଥାଟା କହିଲେ ଯେ ଲୋକ ଚଳିବେ କେମିତି, ସେବାୟତ ମାନେ ବି ଚଳିବେ କେମିତି? ତ ତାଙ୍କୁ 5-5 ହଜାର ଦୁଇଥର ଦିଆହେଇଛି, ତାଙ୍କୁ ଆଉ ଦବା ପଇସା ସେଇଟା ସରକାରଙ୍କର ଦାୟିତ୍ୱ ନିଶ୍ଚିତ। କିନ୍ତୁ ସେବାୟତଙ୍କର ଚଳିବାର ଯେଉଁ ଅସୁବିଧା ସେଇଟାକୁ ଦୂର କରିବା ପାଇଁ କରୋନାକୁ ଡାକି ଆଣିବାଟା ଉଚିତ। ତ ସେବାୟତଙ୍କ ଚଳିବେ କେମିତି ଏବଂ କରୋନା କେମିତି ବନ୍ଦ ହେବ, ଏ ଦୁଇଟାକ ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ହେବା ଦରକାର। ଗୋଟେ ଛୋଟ ଉଦାହରଣ ଦେବି। ଗଲା ମାସ ନୁହଁ ତ ତା ପୂର୍ବ ମାସ ଜୁନ୍ 11ରେ ତିରୁପତିରେ ସେମାନେ ଡିସାଇଡ୍ କଲେ ଯେ ନାଇଁ, ଆମେ ଏଥରକ ଖୋଲିଦେବୁ। ଖୋଲିଦେଲେ। ବର୍ତ୍ତମାନ ତିରୁପତିରେ ପାଖାପାଖି 750 ଲୋକ ସେବାୟତ ଏବଂ ଅନ୍ୟ ଷ୍ଟାଫ୍ ମିଶିକି ତାଙ୍କୁ କରୋନା ଆକ୍ରାନ୍ତ ହେଲେଣି। 3 ଜଣ ସେବାୟତ ମଲେଣି। ଏବଂ କେବଳ ତିରୁପତିର ଷ୍ଟାଫ୍ ହେଉଛନ୍ତି ବୋଲି ନୁହଁ, କିନ୍ତୁ ତାପରେ ଯେଉଁ ତିରୁପତି ଟାଉନ, ସେ ଟାଉନରେ ଦିନକୁ 400 କେସ୍ ବାହାରିଲା। ଏବେ ଟିକେ କମିଛି। ଏମିତିକି ବୋଧେ 14 ତାରିଖ ଯାଏଁ ଲକଡାଉନରେ ଅଛି ତିରୁପତି ଟାଉନ, କାହିଁକି ନା ମନ୍ଦିର ଖୋଲିଲା ପରେ ଏତେ ଜୋରରେ ବଢ଼ିଲା। ତେଣୁକରି ପୁରୀ ମନ୍ଦିର ଖୋଲିବା କିମ୍ବା ଲିଙ୍ଗରାଜ ମନ୍ଦିର ଖୋଲିବା କିମ୍ବା ଏଇ ପ୍ରକାର ମନ୍ଦିର ଖୋଲିବା, ଯେଉଁ ପ୍ରକାର ମନ୍ଦିରକୁ ବାହାରୁ ତୀର୍ଥଯାତ୍ରୀ ଆସିବେ, ସେଇଟା ପାଇଁକି ବର୍ତ୍ତମାନ ପ୍ରକୃଷ୍ଟ ସମୟ କେବେ ନୁହେଁ।
ତାର ତ ଆପଣ କହିବା କଥା ହେଉଛି, ଯାହା ଶ୍ରୀମନ୍ଦିର ସେବାୟତ ଯାହା କହୁଥିଲେ କି ସେ ଦୃଷ୍ଟିକୋଣ ଦେଖିଲେ, ତାଙ୍କ କଥା ସେବାୟତଙ୍କ ଇନକମ୍କୁ ଦେଖିଲେ ଆମେ ଏପଟେ କରୋନାକୁ ଡାକିପାରିବା ନାହିଁ, ଯେ ସେ ଦିଗକୁ ଦୃଷ୍ଟି ଦେବା। ମୁଁ ଯିବି ଆପଣଙ୍କ, କିନ୍ତୁ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ମୁଖ୍ୟ ସେବକ ବିରଞ୍ଚି ନାରାୟଣ ପତି। ପତି, ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପତି, ବାସ୍ତବରେ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ ଚର୍ଚ୍ଚାକୁ କି ମନ୍ଦିର ଖୋଲିବାର ସମୟ ଆସିଗଲାଣି କି? ଆପଣଙ୍କ ହିସାବରେ ମନ୍ଦିର ଖୋଲିବା ଉଚିତ କି ନାହିଁ ବର୍ତ୍ତମାନ ସ୍ଥିତିରେ?
ଯଦି ମତେ ପଚାରୁଛନ୍ତି, ମୁଁ ଏଇ ହିସାବରେ ଜଣେ ସେବାୟତ ହିସାବରେ କହିବି, ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବା ଠିକ ନୁହେଁ। କାରଣ ବର୍ତ୍ତମାନ ଭୁବନେଶ୍ୱରରେ ଲୋକ ଠାକୁରଙ୍କୁ ଦର୍ଶନ କରିବାରେ ଆକାପାଖା ହେଇକି ରହିଛନ୍ତି। ସେମାନେ ମନ୍ଦିର ଖୋଲିଲେ ଆସିବେ, ଏଥିରେ ସେବାୟତ ମାନେ କରୋନା ଆକ୍ରାନ୍ତ ହେବା ସୁନିଶ୍ଚିତ। ତେଣୁକରି ଆମେ ସରକାର ନିକଟରେ ନିବେଦନ କରୁଛି, ସମ୍ପୂର୍ଣ୍ଣ ଏ କରୋନା ଏଠୁ ମୁକ୍ତ ହଉ। ୟା ପାଇଁ ମେଡିସିନ ଯୋଉ ଆମର ପ୍ରଚୁର ପରିମାଣରେ ଲୋକ ବ୍ୟବହାର କରିବା ପର୍ଯ୍ୟନ୍ତ ଏ ମନ୍ଦିର ବନ୍ଦ ହେବା ଆବଶ୍ୟକ। ଆମେ ତ ଆଜ୍ଞା 4-5 ମାସ ହେଲାଣି ଯାହା ଯେମିତି ଚଳୁଛୁ ତାହା ଦୁନିଆ କହିବ। ଏ କଥା ମଧ୍ୟ ସରକାରଙ୍କୁ ଅବଗତ କରେଇଛୁ। ସରକାର ମଧ୍ୟ ଆମ ଏ ଗୁହାରି ନିଶ୍ଚିତ ଶୁଣିଲେ ଆମର ଆଶା। କିନ୍ତୁ ଏଇ ମନ୍ଦିର ଖୋଲିବାକୁ ନେଇକିରି ରୋଗ ବାଣ୍ଟି ଦେଇକି ଯିବା ସେବାୟତ ମାନଙ୍କୁ, ମୁଁ କାହିଁ ଆଜ୍ଞା ଏଇଟା ଠିକ ବୋଲି ମନେ କରୁନି। ତେଣୁକରି ମୁଁ ଚାହେଁ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ମନ୍ଦିର ଖୋଲା ହେବା ନ ହେବା ତାଙ୍କ ଉପରେ ନିଷ୍ପତ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଖୋଲିବାଟା ଠିକ ନୁହେଁ।
ଶ୍ରୀଯୁକ୍ତ ବୀରେନ୍ଦ୍ର ପତି, ଆପଣ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ମୁଖ୍ୟ ସେବକ। ଆପଣ ଚାହୁଁନାହାନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଲୋକେ ଦର୍ଶନ କରନ୍ତୁ ଏବଂ ଯାହା ଯାହା ରୀତିନୀତି ରହିଛି ତାକୁ ଲୋକମାନେ ଦେଖିବାର ସୁଯୋଗ ପାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ତାଙ୍କର ରହିଛି ଧାର୍ମିକ କାର୍ଯ୍ୟ ସେସବୁ ମଧ୍ୟ ଠିକରେ ଅନୁଷ୍ଠିତ ହେଉ ବୋଲି?
ଆଗ ହେଲା ମଣିଷ ଜୀବନ। ଯୋଉ ଭକ୍ତ ଆସେ ଦର୍ଶନ କରିବା, ସେ କେବେ ଚିନ୍ତା କରିନଥିବ ମୁଁ ଲିଙ୍ଗରାଜ ମନ୍ଦିରକୁ ଆସିକିରି କରୋନା କିଣିକି ନେଇକି ଯାଇଛି। ଏଇଟା ଆଜ୍ଞା ନିରାଟ ସତ୍ୟ। ତେଣୁ ସମସ୍ତେ ଚାହାନ୍ତି ନିରୋଗୀ ହେଲେ ତାପରେ ଦର୍ଶନ କରିବା। ଠାକୁର କୁଆଡେ ପଳେଇ ଯାଉନାହାନ୍ତି, ଏଇ ରୋଗରେ ଆମେ ପଳେଇବା କୁଆଡେ, ମୃତ୍ୟୁକୁ ଆମେ ଡାକିବା। ତେଣୁକରି ମୁଁ ଚାହୁଁଛି ଭକ୍ତମାନେ କିଛି ଏଥିରେ ଅତିଷ୍ଠ ହେଇନାହାନ୍ତି, କେହି ମଧ୍ୟ ୟା ଉପରେ ଏତେ ମାନ ଅଭିମାନ ଠାକୁରଙ୍କ ଉପରେ କରିନାହାନ୍ତି। ସେ ଜାଣିଛନ୍ତି ଆଜି ନହେଲେ କାଲି ଆମେ ଲିଙ୍ଗରାଜଙ୍କୁ ହଉ, ଜଗନ୍ନାଥଙ୍କୁ ହଉ, ଆଖଣ୍ଡଳମଣି ହଉ, ସମସ୍ତଙ୍କୁ ଦର୍ଶନ କରିବା। ଠାକୁର କେବେ ତାର ଅମଙ୍ଗଳ ଚିନ୍ତା କରନ୍ତିନି। କିନ୍ତୁ ଏଠି ଆମେମାନେ ସଚେତନ ବର୍ତ୍ତମାନ ସୁଦ୍ଧା ହେଇନେ। ମନ୍ଦିର ଖୋଲିଗଲା ବୋଲି ଇଏ ଏଇ ପ୍ରକାର ଯେତେବେଳେ ଲୋକଙ୍କ ପାଖକୁ ଖବର ଯିବ, ସେଠି ସମସ୍ତଙ୍କୁ ଏଠି ଦର୍ଶନ କରିବାର ଅଧିକାର ଅଛି। ତେଣୁକରି କାହାକୁ ଆମେ ମନା କରିପାରିବାନି, କାହାକୁ ରୋଗ ହେଇଛି ଆମେ ଜାଣିପାରିବାନି। ତାପରେ ଯାହା ଏଠି ଯୋଉ ଜିନିଷ ଘଟିବ, ସେଇ ଘଟିବାକୁ ସରକାର କଣ, କେହି ଠାକୁର ବି ରକ୍ଷା କରିପାରିବେନି ଆଜ୍ଞା। ତେଣୁ ମୁଁ ନିବେଦନ କରୁଛି, ଯାହା ଚିନ୍ତା କରୁଛନ୍ତି ଆଉ ଯାହା କରୁଛନ୍ତି ଆମେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ମୋ ସ୍ପେସିଫିକ ମୋ ତରଫରୁ ମନୋଜ କରୁଛି ସରକାରଙ୍କୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିର ଖୋଲିବାଟା ଠିକ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ପତି, ଆପଣ ଆମ ସହିତ ରହିଲେ ଆଲୋଚନାରେ। ଯାହା କହୁଥିଲେ କି ବର୍ତ୍ତମାନ ଯେଉଁ ସମୟ ଆସିଛି ମନ୍ଦିର ଅଛନ୍ତି, ଠାକୁର ମଧ୍ୟ ଅଛନ୍ତି, ଠାକୁର କୁଆଡ଼େ ପଳାଉନାହାନ୍ତି। ତେଣୁ ଏଭଳି ସ୍ଥିତି ଯଦି ଆମେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯଦି ଖୋଲା ହେଉଛି ବା ସବୁ ମନ୍ଦିର ଖୋଲା ହେଉଛି, ତେବେ ଏଭଳି ଗୋଟେ ସ୍ଥିତି ଉପୁଜିପାରେ କି କରୋନା ସଂକ୍ରମଣ ବଢ଼ିବାର ଅନେକ ସମ୍ଭାବନା ରହିଛି। ଦାମୋଦର ପ୍ରଧାନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି କି ଆପଣ ଯେଉଁ କଥା କହୁଥିଲେ, ପୁରୀ ଶ୍ରୀମନ୍ଦିର କଥା କହୁଥିଲେ ଏବଂ ସେବାୟତମାନଙ୍କ ଉଦାହରଣ ଦେଉଥିଲେ କି ଯଦି ସେବାୟତମାନ ହୁଅନ୍ତୁ ବା ପୁରୀର ଅର୍ଥନୈତିକ କଥା ହଉ, ସବୁ କିଛି ନିର୍ଭର କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖୋଲିବା ଦିଗରେ। ତେଣୁ ଯାହା କହୁଛନ୍ତି, ଯାହା ଆମେ ଟିକେ ସମୟ ପୂର୍ବରୁ ଶୁଣୁଥିଲେ ପ୍ରଭୁ ଲିଙ୍ଗରାଜଙ୍କ ମୁଖ୍ୟ ସେବକ, ତାଙ୍କର କହିବା କଥା ହେଉଛି କି ଏବେ ମନ୍ଦିର ଖୋଲା ନଯାଉ, ଯଦିଓ ଆମେ ହଇରାଣ ହରକତ ରହୁଛୁ, ଆମେ ଯେଉଁ ଯେଉଁ ସୁବିଧା ମିଳେ ମିଳୁନାହିଁ, ତଥାପି ଯେଉଁ ସଂକ୍ରମଣକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେବା ଉଚିତ ନୁହେଁ, ମନ୍ଦିର ଏବେ ଖୋଲା ନଯାଉ ଏବଂ ସେ ସବୁକିଛି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ସେମାନେ ତାକୁ ଗ୍ରହଣ କରିନେବେ। କିନ୍ତୁ ଆପଣଙ୍କ କହିବା କଥା ହେଉଛି ପୁରୀ ଅର୍ଥନୀତି ଉପରେ ନିର୍ଭର କରୁଛି ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲା ହେବା ନେଇକି।
ଦେଖନ୍ତୁ, ପୁରୀରେ ଯେଉଁମାନେ କହୁଛନ୍ତି ମନ୍ଦିର ନ ଖୋଲାଯାଉ, ସେମାନେ ଭୋକିଲା ପେଟର ଦୁଃଖ ବୁଝିପାରନ୍ତିନି, ଜାଣିପାରନ୍ତିନି। ଗୋଟିଏ ସେମାନେ ବାହାନା ବି ଦେଖାଉଛନ୍ତି, ସେଇଟା ଯଥାର୍ଥ ବାହାନା ମଧ୍ୟ, ଯେ ଯେତେବେଳେ there is clash between corona ଏବଂ ଆମ ଅର୍ଥନୀତି ଭିତରେ ଆମେ କରୋନାକୁ ଆମେ ଛାଡ଼ିପାରିବାନି, କରୋନାକୁ ଡରିବାକୁ ପଡ଼ିବ। କିନ୍ତୁ ତା ନୁହଁ ପରିସ୍ଥିତି, ତା ନୁହଁ। କାହିଁକି ପରିସ୍ଥିତି ତା ନୁହଁ? କରୋନା ରହିଛି, ରହିବ ମଧ୍ୟ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ସମସ୍ତେ ଅପୋଜ କରୁଥିଲୁ ଯେ ନାଇଁ, କରୋନା ଆଗ ନା ରଥଯାତ୍ରାରେ ବହୁତ ଲୋକ ଆସିବେ, ବହୁତ ଭିଡ଼ ହେବ, ସରକାର ପାରିବେନି, ଆୟତ୍ତ କରିପାରିବେନି। ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇସାରିଥିଲେ। କେବଳ ଇଭେନ୍ ମନ୍ଦିର ପରିଚାଳନା କମିଟି ମଧ୍ୟ କ୍ୟାବିନେଟ୍ ଡିସିସନ୍କୁ ସମ୍ମତି ଜଣାଇଥିଲେ ଯେ ନାଇଁ, ଆମେ ରଥଯାତ୍ରା କରିବାନି। ତା ସତ୍ତ୍ୱେ ସେବାୟତମାନେ ଛତିଶା ନିଯୋଗ ଜିଦି ଧରିଲେ, ରଥଯାତ୍ରା ହେଲା। ଆମର ପ୍ରଶାସନ ଏତେ ଷ୍ଟ୍ରଙ୍ଗ ଏବଂ ଏତେ ଦକ୍ଷ, ତା ସାଙ୍ଗକୁ ଆମର ସେବାୟତମାନେ ମିଶିଗଲେ, ଶୃଙ୍ଖଳାତାର ସହିତ ଗୋଟେ କାହାର ହେଲା ନାହିଁ, ଗୋଟେ କରୋନା ହେଲା ନାହିଁ। ଯେତେବେଳେ ରଥଯାତ୍ରା ଭଳିଆ ଜାଗାରେ ଗୋଟେ ଆମର ସ୍ପ୍ରେଡ୍ ଓଭର ହେଲା ନାହିଁ, କୌଣସି କରୋନା ଭୟ ରହିଲା ନାହିଁ, ଇଏ ସାଧାରଣ ଦର୍ଶନରେ କ'ଣ ସେଇଟା ହେଇଯିବ? ସରକାର କ'ଣ ଆମର ଦକ୍ଷ ନୁହନ୍ତି? ଆମ ଜିଲ୍ଲାପାଳ କ'ଣ ଦକ୍ଷ ନୁହନ୍ତି? ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦକ୍ଷ ଏବଂ ଖାଲି ଦିନରେ ମଧ୍ୟ ବି ଲାଇନ୍ କରି ଲୋକ ଯାଉଛନ୍ତି, 6 ଫୁଟ ଦୂରରେ ରହୁଛନ୍ତି, ନାକରେ ମାସ୍କ ପିନ୍ଧୁଛନ୍ତି, ମନ୍ଦିର ଦର୍ଶନ କରି ଆସୁଛନ୍ତି, ସବୁ ଚଳୁଛି। ତେଣୁ ଏଇଲେ ଯଦି ଆମର ଇଚ୍ଛା ଶକ୍ତି ରହିବ, ଆମର ଇକୋନୋମି, କାରଣ ଆପଣ ଯାହା କହୁଛନ୍ତି ଯେ ଯଦି ଇକୋନୋମି ନ ରହିବ ପିଲାଙ୍କୁ ପଢ଼େଇବେ କ'ଣ? ଆପଣ ସେ ବୁଝିପାରୁନାହାନ୍ତି। ମୁଁ ମଧ୍ୟ ଶିଶୁ ମନ୍ଦିରରେ ଅଛି, କେତେଟା ସ୍କୁଲ ଫୁଲ ଦେଖୁଛି, ପିଲାମାନଙ୍କର ଫିସ୍ ଦେଇପାରୁନାହାନ୍ତି। ଆଗ ବଞ୍ଚିଲେ ତ ପିଲା ପଢ଼ିବେ। ଟପ୍ ପ୍ରାୟୋରିଟି ହେଉଛି ଆଗ ସର୍ଭାଇଭାଲ୍। ବର୍ତ୍ତମାନ ସର୍ଭାଇଭାଲ୍ କୋଶ୍ଚିନ୍ ଆସିଛି। ଆପଣମାନେ ଯେଉଁଠି ଦେଖନ୍ତୁ, ଆପଣ ଜିଲ୍ଲା ପ୍ରଶାସନଙ୍କୁ ପଚାରନ୍ତୁ, ସରକାରଙ୍କୁ ପଚାରନ୍ତୁ, ଯେଉଁଠି ପଚାରନ୍ତୁ, ଚୁଲି ଲାଗିବ, ଚୁଲି ଅଜଳା ହେବା ଅବସ୍ଥାକୁ ଆସି ସାରିଲାଣି। ତେଣୁ କରୋନା ଭୟ କ'ଣ? କରୋନା ଭୟ ରହିଛି, କିନ୍ତୁ କରୋନା ଆପଣ ଦେଖୁଛନ୍ତି, ଆଜି କରୋନାରେ ଆମର କେନ୍ଦ୍ରର ଗୃହମନ୍ତ୍ରୀ ଗଲେ, କାଲି ଭଲ ହେଇକରି ପାରିଲେ। Corona is not so much danger. ସବୁଦିନ ହେଉଛନ୍ତି। ୟା ପରେ ମନ୍ଦିର ଖୋଲା ହଉ କି ନ ହଉ, କରୋନା ଆସିବ, କରୋନା ଯିବ, ଏମିତି ଚାଲିଥିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ମାରିଦେବା। କରୋନା ଭୟ ନାହିଁ ବୋଲି ମୁଁ କହୁନି, କରୋନା ଭୟ ରହିଛି, but that can be superseded. ଆମର ଏଫର୍ଟ ବଳରେ, ଆମର ପ୍ରଶାସନିକ ଚେଷ୍ଟା, ଆମର ପ୍ରଶାସକମାନଙ୍କର ନିଷ୍ପତ୍ତି, ପୋଲିସ ବାହିନୀର ସାହାଯ୍ୟ, ଡାକ୍ତରମାନଙ୍କର ପ୍ରଚେଷ୍ଟା, ଏ ସବୁବେଳେ କରୋନା ତା ବାଟରେ ରହିବ। ଲୋକ ଲାଇନ୍ ଭିତରକୁ ଯିବେ, ଦର୍ଶନ କରିବେ, ଆସିବେ, ଦୁରିଆ ରହିବେ, ଦୂରରେ ଦୂରରେ ସବୁ ମଧ୍ୟ ହେଇପାରିବ। ତେଣୁ ଲୋକଙ୍କର ଅବସ୍ଥା ଏତେ ହେଇଛି।
ନିଶ୍ଚୟ ଆପଣଙ୍କ ହିସାବରେ ଲୋକଙ୍କ ଅବସ୍ଥା ସୁଧୁରିବା ଦରକାର, ତାଙ୍କର ଆର୍ଥିକ ସ୍ୱଚ୍ଛଳ ହେବା ଦରକାର ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ଯଦି ମନ୍ଦିର ବନ୍ଦ କରି ଦିଆଯିବ, ନିଶ୍ଚୟ ଅର୍ଥନୀତି ଉପରେ ବଡ଼ ପ୍ରଭାବ।
କରୋନା ଜମା ଅଣଆୟତ୍ତ ଅବସ୍ଥାରେ ନାହିଁ। କରୋନା ବର୍ତ୍ତମାନ ପୁରାପୁରି, ଆମର ଡେଥର ପରସେଣ୍ଟେଜ କେତେ? ଲେସ୍ ଦ୍ୟାନ୍ 2।
ନିଶ୍ଚିତ ଭାବରେ ଡକ୍ଟର ପ୍ରଫୁଲ୍ଲ ରଥ, ବାସ୍ତବରେ ଯେଉଁ କଥା କହୁଛନ୍ତି କି ଏବଂ ଯାହା ବିରଞ୍ଚି ନାରାୟଣ ପତି କହୁଥିଲେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମୁଖ୍ୟ ସେବକ, କି ଆବଶ୍ୟକତା ନାହିଁ, କିନ୍ତୁ ପୁରୀ ଅର୍ଥନୀତି କଥା ଯାହା କହୁଛନ୍ତି ଦାମୋଦର ବାବୁ କି ଆମେ ଗୋଟେ ପ୍ରକାର ନିୟନ୍ତ୍ରଣ ଅଛେ। ଆପଣ ଯଦି ଦେଖିବା ତିରୁମଳା, ତିରୁପତି ତିରୁମଳା କଥା ଦେଖିବା, ସେଠି 743 ଜଣଙ୍କୁ ହେଇଥିଲା କରୋନା ସଂକ୍ରମଣ ଯେତେବେଳେ ମନ୍ଦିର ଖୋଲିଲା ତା ପରେ ପରେ, ସେଥିରୁ 402 ଜଣ ସୁସ୍ଥ ହୋଇଗଲେଣି। ତଥାପି ଆମେ ସଂକ୍ରମଣକୁ ଡରିକି ରହିଯିବା ନା ମନ୍ଦିର ଖୋଲିବା, ଅର୍ଥନୀତି ଆଗକୁ ବଢ଼େଇବା?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଏବଂ ଆମେ ଏପର୍ଯ୍ୟନ୍ତ ଯେଉଁ ଆଲୋଚନା କଲେ, ମୁଁ ବି ଯେଉଁ କଥା କହୁଛି, ମୁଁ କେବଳ ପୁରୀ ମନ୍ଦିର ସମ୍ପର୍କରେ କହୁନାହିଁ, କାରଣ ପୁରୀ ମନ୍ଦିରଟା କେବଳ ଆମର ଗୋଟିଏ ମାତ୍ର ମନ୍ଦିର ନୁହେଁ। ଭୁବନେଶ୍ୱରରେ ରଜା ଯେତେ ମନ୍ଦିର କରିଥିଲେ ଏବଂ ସେଥିରୁ ଯେତିକି ଅଛି ତାଠାରୁ ଦୁଇ ଗୁଣ ମନ୍ଦିର ଆମ ଲୋକମାନେ କରିଛନ୍ତି, ପ୍ରତି ସାହିରେ ମନ୍ଦିର ଅଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ପୁରାତନ ଏବଂ ନବୀନ ମନ୍ଦିରମାନଙ୍କରେ ନୀତି ମଧ୍ୟ କରିବା ପାଇଁ ସୁବିଧା ନାହିଁ, ଲୋକ ମଧ୍ୟ ଯାଉନାହାନ୍ତି ଏବଂ ଲୋକ ମଧ୍ୟ ଏପରି ସଚେତନ ହେଇଛନ୍ତି ଯେ ଜଣେ ଅଜ୍ଞାତ ବ୍ୟକ୍ତି, ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ମଧ୍ୟ ଘରେ ପୁରେଇବା ପାଇଁ ପ୍ରସ୍ତୁତ ନୁହନ୍ତି। ପରିସ୍ଥିତି ହେଉଛି ଏଇଭଳିଆ। ଏ ପରିସ୍ଥିତି ଭିତରେ ସରକାର ମାନେ ଦୁଃଖଦାୟକ କଥା ଯେ ଯେଉଁମାନେ ଭାରତର ପରିଚୟକୁ ରକ୍ଷା କରିଛନ୍ତି, ଆଧ୍ୟାତ୍ମିକତାକୁ ରକ୍ଷା କରିଛନ୍ତି, ସେ ସରକାର ସେମାନଙ୍କ ପାଇଁ ବିଶେଷ କିଛି ଆର୍ଥିକ ଯୋଗାଯୋଗ ଦେଇନାହାନ୍ତି। ଯେଉଁ କଥାଟା ଆମର ପ୍ରଧାନୀ ବାବୁ ବାରମ୍ବାର କହୁଛନ୍ତି ଯେ ଲୋକଙ୍କର ଆର୍ଥିକ, ପୂଜକମାନଙ୍କର, ସେବକମାନଙ୍କର ସବୁ ଆର୍ଥିକ ପରିସ୍ଥିତି ଅତି ବିପନ୍ନ ହେଇଯାଇଛି। ତେଣୁ ତାକୁ ସରକାର ଦେଖିବା ଉଚିତ। ସେମାନଙ୍କର ମାସକୁ 15,000 ଟଙ୍କା ମାଗୁଥିଲେ, ନେବା ପାଇଁ କହୁଥିଲେ, ସମସ୍ତଙ୍କୁ ଦିଅନ୍ତୁ ବୋଲି ଦାବି କରାହେଇଛି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଯେତେ ଲୋକ, ଏପରିକି କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନଙ୍କୁ ମଧ୍ୟ ନେଇକରି ଲୋକମାନେ ମଧ୍ୟ ପିତୃଶ୍ରାଦ୍ଧ କରୁନାହାନ୍ତି। କାରଣ ବର୍ତ୍ତମାନ ବଞ୍ଚିବା ବା ବଞ୍ଚିବା ମରିବା କାହାକୁ କେତେବେଳେ ହେବ, କେମିତି ହେବ, ସେ ପରୀକ୍ଷିତ ରାଜାଙ୍କ ପାଖକୁ ତକ୍ଷକ ଗଲା ଭଳିଆ କେଉଁ ବାଟେ କରୋନା ପଶି ଆସିବ କେହି ଜାଣିନାହାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଏକମାତ୍ର ବାଟ ହେଉଛି, ଯଦି ସେମାନଙ୍କ ଯେଉଁମାନଙ୍କର ଜୀବିକା ଯାଇଛି, ଯେଉଁମାନଙ୍କର ବର୍ତ୍ତମାନ ଅର୍ଥନୀତି ବିପନ୍ନ ହେଇଛି, ଯେଉଁମାନଙ୍କର ଆୟର ସ୍ରୋତ ବନ୍ଦ ହେଇଯାଇଛି, ସେମାନଙ୍କୁ କିଛି ଅନୁଦାନ ଦିଆଯିବା ଉଚିତ, ଯେପରି ସେମାନେ ଚଳିପାରିବେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ମନ୍ଦିର ଗୁଡ଼ାକୁ ଖୋଲି ଦେଇକିରି ସବୁ ସାଧାରଣ ଯାତ୍ରୀ ଯାଇକି ଦର୍ଶନ ଆସିବେ କି ନାହିଁ। ଗାଡ଼ି ତ ଚଳେଇବା ସମ୍ଭବପର ନୁହେଁ, ବସ୍ ତ ଚାଲିବନି, ଅନ୍ୟାନ୍ୟ ଆଇନ ଅନୁସାରେ ବର୍ତ୍ତମାନ ତ ପୁରୀକୁ ଯାଇ ହେଉନାହିଁ। ପୁରୀ କ'ଣ, ମୁଁ ପୁରୀ ପାଖକୁ ମଧ୍ୟ ଯାଇପାରୁନି ମୋ ଗାଁକୁ। ତେଣୁ ଏସବୁ ଆଇନକୁ ଦେଖିକିରି ମୁଁ କେବେ ବର୍ତ୍ତମାନ କହିବି, ବରଂ ତାଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅନୁଦାନ ଦିଆଯାଉ, କିନ୍ତୁ ଜାଣି ଜାଣିକିରି ଆଉ ଗୋଟେ ବିପଦ ନ ଆସୁ। ସେଇମାନେ ଯେଉଁମାନେ ନେବେ ଆର୍ଥିକ ଅନୁଦାନ, ସେମାନେ ତାଙ୍କ ନିଜ ନିଜ ଭିତରେ ଖୁବ୍ ଅଳ୍ପ ସଂଖ୍ୟକ, ଯେମିତି ଆପଣ ବ୍ୟାଙ୍କ କହୁଛନ୍ତି 50% ଏମ୍ପ୍ଲୟୀମାନଙ୍କ ଦ୍ୱାରା ଚାଲିବ କି 30%, ସେମିତି ରେଷ୍ଟ୍ରିକ୍ଟେଡ୍ ସେବକମାନଙ୍କ ଦ୍ୱାରା ବିଶେଷ ଭୋଗରାଗ ବିଶେଷ ଭାବରେ ନ କରିକିରି ବିଧି ରକ୍ଷା କରାଯାଉ। ଯେଉଁ କଥାଟା ଶଙ୍କରାଚାର୍ଯ୍ୟ ଆଗ କହିଥିଲେ, ବିଧି ରକ୍ଷା କରା, ଆମେ ବିଧିକି ବନ୍ଦ କରିବାନି, କିନ୍ତୁ ବିଧିକି ବନ୍ଦ କରିବାନିର ଅର୍ଥ ନୁହେଁ ଯେ ବିଧିକୁ ଏଭଳି ଭାବରେ ଆମେ ବିସ୍ତାରିତ ପ୍ରଲମ୍ବିତ କରିଦେବା ଯେଉଁଭଳି ଭାବରେ ଇଏ ଏକ ସାମାଜିକ ସମସ୍ୟା ହେଇକି ଦେଖାଦେବ। ଆର୍ଥିକ ସ୍ଥିତି ବିପନ୍ନ ହେଇଛି, ଆର୍ଥିକ ସ୍ଥିତିକୁ କିଛି ଅସୁବିଧା ନାହିଁ। ସରକାରଙ୍କ ପାଖରେ ଦୁଇଟା survey report, economic survey report of Sevaks ଅଛି। ତା ଭିତରୁ ସେ ଦେଖିଦେବେ ଯେଉଁ ସେବକମାନେ କେବଳ ମନ୍ଦିର ଉପରେ ନିର୍ଭର କରି ଚଳନ୍ତି ଏବଂ ତାଙ୍କର ଆୟ କେତେ। ବିଶେଷ କରି 2013 ମସିହାରେ ନବକୃଷ୍ଣ ଚୌଧୁରୀ ଯେଉଁ ଗବେଷଣା କେନ୍ଦ୍ର ସେ ଗୋଟିଏ ସର୍ଭେ କରିଥିଲା।
Centre for Development Studies.
ସେ ସର୍ଭେ ତାର ଇକୋନୋମିକ୍ ଷ୍ଟଡି କରିଛି କେଉଁମାନେ କେତେ ଟଙ୍କା ଲେଖା ପାଉଛନ୍ତି। ସବୁଠାରୁ ଛୋଟ କାମ କରୁଥିବା ଲୋକ, ବିଚିତ୍ର ପୁରୀ ମନ୍ଦିର, ବିଚିତ୍ର ଲିଙ୍ଗରାଜ ମନ୍ଦିର, ଯେଉଁ ଲୋକଟି ଅଙ୍ଗାରୁଆ ଅଛି, ସେ ଲୋକଟି ସବୁଠୁ ଗୋଟେ ଛୋଟିଆ କାମଟିଏ କରୁଛି, ତାକୁ ଯାତ୍ରୀ କେହି ଦେବାର ନାହିଁ କି ନେବାର ନାହିଁ, କିନ୍ତୁ ସେ ତାକୁ ତାର କର୍ତ୍ତବ୍ୟ ଧର୍ମ ଏବଂ ଜଗନ୍ନାଥଙ୍କ ପ୍ରତି ନିଷ୍ଠା ଆଉ ସମର୍ପଣ ଭାବରେ ସେ କରୁଛି। ଏହି ପ୍ରକାର ଭାବକୁ ସମାଜ ଶିଖିବା ଉଚିତ, ସମାଜ ଜାଣିବା ଉଚିତ। ସମାଜରେ ଜଣେ କହିବ ଯେ ମୁଁ ପିଅନ ହେଇଗଲି, କିନ୍ତୁ ମୁଁ କାହିଁକି ପିଅନ ହେଲି, ସେ କାହିଁକି ଅଫିସର ହେଲା? ଏ ଯେଉଁ ଦ୍ୱନ୍ଦ୍ୱ ଏବେ ଅଛି, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଜଗନ୍ନାଥ ମନ୍ଦିର ହେଉଛି ଏକ ଉଦାହରଣ। ନିଷ୍ଠାର ସହିତ, ଧର୍ମର ସହିତ କର୍ତ୍ତବ୍ୟ କରିବା ଦରକାର ଏବଂ ସରକାର ମଧ୍ୟ ଧର୍ମ ନିୟନ୍ତ୍ରିତ ହେବେ ଏବଂ ଧର୍ମକୁ ବଞ୍ଚାଇବା ପାଇଁ, ଆଧ୍ୟାତ୍ମିକତାକୁ ବଞ୍ଚାଇବା ପାଇଁ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିପନ୍ନ ନ କରିବାକୁ। ତମେ ଅଟୋବାଲାଙ୍କୁ ଦେଉଛ, ତମେ ନିର୍ମାଣ ଶ୍ରମିକଙ୍କୁ ଦେଉଛ, ତମେ ଅମୁକଙ୍କୁ ଦେଉଛ, ସମୁକଙ୍କୁ ଦେଉଛ, ଯେଉଁମାନେ ଏବେ ଆସିଛନ୍ତି, ଏବେ ତ ଅନେକ ଚା ଦୋକାନ, ପାନ ଦୋକାନ ସବୁ ବନ୍ଦ ହେଇଗଲା, ବା ରାସ୍ତା କଡ଼ ଦୋକାନ ସବୁ ବନ୍ଦ ହେଇଗଲା। ତମେ କିନ୍ତୁ ସେ ଜାଗାରେ ବଡ଼ ବଡ଼ ହୋଟେଲକୁ ଖୋଲିଦେଲ ନା, ତମେ ଅନଲାଇନ୍ ଦେବ, ମଦ ଦୋକାନ ଖୋଲିବ ନା, ଦୁଇ ପ୍ରକାର ହେବନି, ୱାନ୍ ଷ୍ଟାଣ୍ଡାର୍ଡ। ପ୍ରତ୍ୟେକ ପ୍ରକାର ବ୍ୟବସାୟ ଛୋଟ ହଉ ବଡ଼ ହଉ ବନ୍ଦ କରିଦିଆଯାଉ, ଯେଉଁଠିକି ଲୋକ ଯାଇକିରି ହଇରାଣ ହେବେ ନାହିଁ, ବ୍ୟାପିବ ନାହିଁ। ଆଜି ଭୁବନେଶ୍ୱର ବ୍ୟାପିବାର ଏକମାତ୍ର କାରଣ ହେଉଛି ହାଟ। ଯାହା ହଉ, ଆମେ ଏତେ ବଡ଼ ବିଷୟକୁ ଆମେ ଯିବା ନାହିଁ। ବର୍ତ୍ତମାନ ସବୁ ମନ୍ଦିରମାନଙ୍କରେ, ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, କୋଟିତୀର୍ଥ ମନ୍ଦିର ବା ପୁରୀରେ ମଧ୍ୟ ଆହୁରି ଅନ୍ୟାନ୍ୟ ଆଳମଚଣ୍ଡୀଙ୍କ ମନ୍ଦିର ଅଛି, ପୁରୀରେ ମଧ୍ୟ ଅନ୍ୟାନ୍ୟ ବହୁ ମନ୍ଦିର ଅଛି। ତେଣୁ ଏ ସବୁ ମନ୍ଦିରମାନଙ୍କରେ ନୀତି କିଭଳି ଭାବରେ ପରିଚାଳିତ ହେବ ସେ କଥାଟି କେବଳ କରାଯାଉ ଏବଂ ସମସ୍ତ ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ଯେତେ କର୍ମକାଣ୍ଡ ବ୍ରାହ୍ମଣ ସେବକ ପୂଜକ ଅଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ପାଇଁ ସରକାର କିଛି ଅନୁଦାନ ଘୋଷଣା କରିବା ଉଚିତ।
ପ୍ରଧାନୀ।
ପୁରୀ ମନ୍ଦିରରେ କୌଣସି ନୀତି ବନ୍ଦ ହେଉନାହିଁ, ଟିକେ ବି ବ୍ୟତିକ୍ରମ ହେଉନାହିଁ। ଯାହା କହୁଛନ୍ତି ଜୋର ଦେଇକରି ସେଟା ଚାଲିଛି। ସକାଳ ଧୂପ ଉଠୁଛି, ଦ୍ୱିପହର ଧୂପରେ ଉଠୁଛି, ସନ୍ଧ୍ୟା ଧୂପ ଉଠୁଛି, ବଡ଼ସିଂହାର ହେଉଛି, ସବୁ ଚାଲିଛି। ମୁଁ କାଲି ଯାଇଥିଲି, ସବୁ ଯାଇଥିଲି, ପରଦିନ ପୁରୀ ମନ୍ଦିର ଦେଖିଛି, ଅବଢ଼ା ଭୋଗ ହେଉଛି, ଖେଚେଡ଼ି ହେଉଛି, ସବୁ କୋଠ ଭୋଗ ହେଉଛି, କିଛି ବ୍ୟତିକ୍ରମ ହେଉନି। କଥା ହେଉଛି ଯେଉଁ କରୋନା ଭୟ ହେଉଛି, ଯେମିତି ଆମେ ଏଠି ବସିଛୁ, ମୁଁ ମାସ୍କ ଲଗେଇଛୁ, ବସିଛୁ, ସୋସିଆଲ ଡିଷ୍ଟାନ୍ସ, କିଛି ଅସୁବିଧା ନାହିଁ। ତେଣୁ ସେଇଭଳିଆ ମୁଁ ଚାହୁଁନି ଯେ କରୋନାଟାକୁ ଫ୍ରି କରିଦିଆଯାଉ। ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଅଛୁ, ଏକ ସେଇ ରେଷ୍ଟ୍ରିକ୍ସନ୍ ମଧ୍ୟ ଚାଲିବ। ଆପଣମାନେ ଭଲ କରି ଜାଣନ୍ତି, ପୁରୀରେ ବ୍ୟାରିକେଡ଼ ହେଇଯାଇଛି, ମନ୍ଦିରକୁ ଲାଇନ୍ ହେଇଯିବେ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇଟା ଗୋଟେ ବଡ଼ କଥା ନୁହେଁ। ଏବଂ ୟାର ଜ୍ୱଳନ୍ତ ଉଦାହରଣ ହେଉଛି ଗଲା ରଥଯାତ୍ରା ଏବଂ ଆମର efficiency of the district administration quite efficient.
ନାଇଁ, Rath Yatra ଆପଣ ଭକ୍ତମାନେ ଯାଇନଥିଲେ, ଆପଣ କଥାଟାକୁ ବୁଝନ୍ତୁ।
କହୁଛି, ଦେଖନ୍ତୁ, କଲିକତାରୁ ଦିଲ୍ଲୀରୁ ଟ୍ରେନ୍ ଭୁବନେଶ୍ୱର ଯାଏଁ ଆସୁଛି।
ଏଠି ଭକ୍ତମାନେ ଯିବେ।
ସେଇ ଟ୍ରେନ୍ଟାକୁ ପୁରୀ ଯାଏଁ ଏକ୍ସଟେନସନ୍ କରିବାରେ କିଛି ଅସୁବିଧା ନାହିଁ। ସେଇ ସୋସିଆଲ ଡିଷ୍ଟାନ୍ସିଂରେ ଟ୍ରେନ୍ ମଧ୍ୟ ଆସୁଛି। ଟ୍ରେନ୍ ଠାରୁ ମନ୍ଦିର ଯାଏଁ ଆସିବେ କିମ୍ବା ଟ୍ରେନ୍ ଠାରୁ ହୋଟେଲ ଯାଏଁ ଯିବେ, କିଛି ରେଗୁଲେଟେଡ୍ ଗାଡ଼ି ହେବ। ମୁଁ କହୁନି ଯେ ସମସ୍ତଙ୍କୁ ଛାଡ଼ି ଦିଆଯାଉ। ମନେକର 100ଟା ଲୋକ ଆସୁଛନ୍ତି, ଆପଣ ରେଷ୍ଟ୍ରିକ୍ସନ୍ କରନ୍ତୁ, 50ଟା ଲୋକ ଛାଡ଼ନ୍ତୁ, 40ଟା ଲୋକ ଛାଡ଼ନ୍ତୁ।
30% ଛାଡ଼ନ୍ତୁ, ଧୀରେ ଧୀରେ ଗ୍ରାଜୁଆଲି ବଢ଼େଇବେ। କିନ୍ତୁ କରୋନା ଭିତରେ ଡରି ଡରିକିରି କ'ଣ ସମସ୍ତେ ମରିଯିବା ନା କ'ଣ? ମରିବାର ନାହିଁ।
ସୁଧ ମିଶ୍ର, ବାସ୍ତବରେ ଯେଉଁ କଥା କହୁଛନ୍ତି, ଟ୍ରେନ୍ ମଧ୍ୟ ଚାଲୁ, ଭକ୍ତମାନେ ଆସନ୍ତୁ, ପୁରୀ କଥା ଯାହା କୁହାଉଛି ଏବଂ ଯାହା ଡକ୍ଟର ରଥ କହୁଥିଲେ କି କେବଳ ପୁରୀ କଥା ଆମେ କହିବାନି, ଗାଁ ଗଣ୍ଡା ମାନେ ସହରରେ ଦେଖିବେ ଗଳି କନ୍ଦିରେ ମଧ୍ୟ ମନ୍ଦିର ଅଛି, ସେସବୁ ଯଦି ମନ୍ଦିର ଖୋଲି ଦିଆଯିବ ଏବଂ ଯଦି ଯାହା କହୁଥିଲେ ଡକ୍ଟର ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି କି ଟ୍ରେନ୍ ମଧ୍ୟ ଏକ୍ସଟେନସନ୍ କରାଯାଉ ପୁରୀ ପାଇଁ, ତେଣୁ ଏସବୁ ହେଲେ ଭାବୁଛନ୍ତି ନାଇଁ ଆମେ କିଛି ଅଟକେଇ ପାରିବା ନା ଆହୁରି ମାତ୍ରାରେ ବଢ଼ିଯିବ?
ମୋତେ ଲାଗୁଛି ଯେ ପ୍ରଫୁଲ୍ଲ ଆଜ୍ଞା ଯେଉଁ କଥାଟା କହୁଛନ୍ତି ଯେ ବିଧି ନିୟମ ଯାହା ଆମର ଅଛି ସେସବୁ ଚାଲିବା ଦରକାର, ସେଥିପାଇଁ କି ସରକାରଙ୍କ ତରଫରୁ କୌଣସି ରୋକ ହେବା ଉଚିତ ନୁହଁ ଏବଂ ମୋଟାମୋଟି ଆମେ କହିବା ଯେ ସେଥିପାଇଁ କିଛି ରୋକ ନାହିଁ।
ହଁ, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଯଦି ୟା ସାଙ୍ଗେ ତୁଳନା କରିବା?
କିନ୍ତୁ ଯଦି ଆମେ ତୀର୍ଥଯାତ୍ରୀଙ୍କ ପାଇଁ ମନ୍ଦିର ଖୋଲିବା, ଆମେ ତ ପ୍ରଥମ କଥା ହେଉଛି ଯେଉଁଟା ପ୍ରଧାନ ଆଜ୍ଞା କହିଲା ବେଳେ ଯେଉଁଟା ପ୍ରଫୁଲ୍ଲ ଭାଇ କହୁଥିଲେ, ପ୍ରଫୁଲ୍ଲ ଆଜ୍ଞା କହୁଥିଲେ ଯେ ଯେଉଁ ରଥଯାତ୍ରା ହେଲା, ରଥଯାତ୍ରାଟା ଗୋଟେ ବହୁତ ସଫଳ ପ୍ରୟାସ ଏବଂ ଓଡ଼ିଶା ସରକାରଙ୍କୁ ଏଥିପାଇଁ ଧନ୍ୟବାଦ, ସେବାୟତମାନଙ୍କୁ ଏଥିପାଇଁ ଧନ୍ୟବାଦ, ପୁରୀର ଲୋକମାନଙ୍କୁ ଏଥିପାଇଁ ଧନ୍ୟବାଦ। କିନ୍ତୁ ସେଥିରେ ଯେଉଁ ଯେଉଁ ଲୋକମାନେ ରଥ ପାଖକୁ ଯାଇଛନ୍ତି ସମସ୍ତଙ୍କୁ ଟେଷ୍ଟିଂ କରି ଛଡ଼ା ହେଇଛି, ୟୁନିଭର୍ସାଲ ଟେଷ୍ଟିଂ। ବିନା ଟେଷ୍ଟିଂରେ ରଥଯାତ୍ରାରେ କେହି ସାମିଲ ହେଇନାହାନ୍ତି। ତାହେଲେ କ'ଣ ଆମେ କହୁଛେ ପୁରୀ ମନ୍ଦିରକୁ ଯିଏ ବି ବର୍ତ୍ତମାନ ଆସିବେ ତୀର୍ଥଯାତ୍ରୀ ସମସ୍ତଙ୍କୁ ଆମେ ଟେଷ୍ଟିଂ କରିବା? ବର୍ତ୍ତମାନ ଆମର ଦେଶରେ ଏମିତି ଅବସ୍ଥା ଯେ ଜଣେ ଲୋକ ସେ ଆଉ ଜଣଙ୍କର କଣ୍ଟାକ୍ଟରେ ଆସିଛି, ତାର ଟେଷ୍ଟିଂ ହେବାକୁ 2 ଦିନ ଅପେକ୍ଷା କରିବାକୁ ପଡୁଛି, କାହିଁକିନା ସଫିସିଏଣ୍ଟ ଟେଷ୍ଟିଂର ଫ୍ୟାସିଲିଟି ନାହିଁ। ବର୍ତ୍ତମାନ ଯଦି ଆମେ ଯଦି ପୁରୀ ମନ୍ଦିର ଖୋଲିଦେବା, ଲିଙ୍ଗରାଜ ମନ୍ଦିର, ବିଶେଷ କରି ପୁରୀ ମନ୍ଦିରରେ ଯେହେତୁ ବାହାରୁ ନିଶ୍ଚିତ ଲୋକ ଆସିବେ, ତାହେଲେ ସେ ସମସ୍ତଙ୍କ ଟେଷ୍ଟିଂ କରିବା ପାଇଁ ପୁରୀ ମନ୍ଦିରର ଦିନକୁ କେତେ ଲୋକ ଆସିବେ? 5000, 10,000। ଯଦି 5000 ଲୋକ ଆସିଲେ ଆମ ପୁରା ଓଡ଼ିଶାରେ ତ ଟେଷ୍ଟିଂ ଏଇ ମାନେ 15 ଦିନ ତଳ ପର୍ଯ୍ୟନ୍ତ 5000 testing ସମୁଦାୟ ହେଉଥିଲା।
ଏଇ testing ଟିକେ intercept
ତ ପୁରୀରେ ବାହାରୁ ତୀର୍ଥଯାତ୍ରୀ ଆସିକି ମନ୍ଦିରକୁ ଯିବା ପାଇଁ, ମନ୍ଦିର ଖୋଲିବା ପାଇଁ ଯେଉଁ ପ୍ରକାର ଟେଷ୍ଟିଂ ଫ୍ୟାସିଲିଟି ଦରକାର, ସେଇ ପ୍ରକାର ଟେଷ୍ଟିଂ ଫ୍ୟାସିଲିଟି ଦେବା ପାଇଁ ଆମ ପାଖରେ ସଫିସିଏଣ୍ଟ ଟେଷ୍ଟ କିଟ୍ସ ନାହିଁ। ପଇସା ଥିଲେ ବି ନାହିଁ, ଟେଷ୍ଟ କିଟ୍ସ ପୃଥିବୀରେ ହିଁ ସେତିକି ସଫିସିଏଣ୍ଟ ନାହିଁ। ତ ତେଣୁକରି ମୋତେ ଲାଗୁଛି ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଆମେ ପିଲାବେଳୁ ମୋ ବୁଢ଼ୀ ମା ବର୍ଷେ 2 ବର୍ଷରେ ଥରେ ଯିବ ପୁରୀ ଯେତେବେଳେ, ସେ କହିବ ଡୋରି ଲାଗିଲେ ମୁଁ ଯିବି। ବର୍ତ୍ତମାନ ଭକ୍ତ ଭାବନ୍ତୁ ଯେ ଡୋରି ନାହିଁ, ଯେଉଁଦିନ ଜଗନ୍ନାଥଙ୍କର ଡୋରି ଲାଗିବ ସେଦିନ ମନ୍ଦିର ନିଶ୍ଚିତ ଖୋଲିବ। ଆଉ ବର୍ତ୍ତମାନ ଯେଉଁ ଅର୍ଥନୈତିକ କଥା, ପୁରୀ ମନ୍ଦିରର ସେବାୟତ ହୁଅନ୍ତୁ ଏବଂ ଆଉ ଯେଉଁମାନେ ବି ଏଇ ଯେଉଁ ଧର୍ମ କର୍ମରେ ଯେଉଁମାନେ ସେଇଥିରୁ ତାଙ୍କ ରୋଜଗାର ଚଳୁଥିଲା, ସେ ହିନ୍ଦୁ ଧର୍ମର ଲୋକ ହୁଅନ୍ତୁ, ମୁସଲମାନ ଧର୍ମର ଲୋକ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମର ଲୋକ ହୁଅନ୍ତୁ, ଯେଉଁମାନେ ଧର୍ମରୁ ଚଳୁଥିଲେ, ଧର୍ମ କାମରୁ ଚଳୁଥିଲେ, ତ ସେଇଟା ଆମର ଗୋଟେ ପରମ୍ପରା, ସେଇଟା ଆମର ଗୋଟେ କଲଚର। ସେମାନଙ୍କ ପାଇଁ ସରକାର ନିଶ୍ଚିତ କିଛି ବ୍ୟବସ୍ଥା କରିବା ଦରକାର, ଯେମିତି ଅଟୋବାଲାଙ୍କ ପାଇଁ କରିଛନ୍ତି କିମ୍ବା ଯେଉଁ ପ୍ରକାର ଅନ୍ୟ ନିର୍ମାଣ ଶ୍ରମିକ ପାଇଁ କରିଛନ୍ତି, ସେଇ ପ୍ରକାର ଏମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ବ୍ୟବସ୍ଥା ରହିବା ଦରକାର।
ନିର୍ମାଣ ଶ୍ରମିକ
ଏମାନଙ୍କ ଚଳିବା ପାଇଁ ଖୋଲିଦେବା ଯଦି ଆମେ କହିବା, ତାହେଲେ ଆଉ କାହା କାହାଠୁ ଆସିବ ଡିମାଣ୍ଡ କି ନା ଆମେ ବି ଚଳିବା ଦରକାର, ଆମ ପାଇଁ ବି ଖୋଲିଦିଅ। ତ ଏଇଟା ଟିକେ ମୋତେ ଲାଗୁଛି ବର୍ତ୍ତମାନ ସମୟ ହେଇନାହିଁ।
ସୁଧ ପ୍ରଧାନୀ,
ଯେଉଁ କଥା ମାନସ ବାବୁ କହିଲେ ଯେ ଯେଉଁ ଟେଷ୍ଟିଂଟା, ମୁଁ କହୁନାହିଁ ଯେ କେଉଁଠି ଟେଷ୍ଟିଂଟାକୁ ଛାଡ଼ କରିଦିଆଯାଉ। ଆମେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲୁ, ଆପଣଙ୍କ ଗେଟ୍ ପାଖରେ ଆମର ଟେଷ୍ଟିଂ ହେଲାନି, ଆମେ ହାତ ୱାଶ୍ କଲୁ, ସବୁ କଲୁ, ଆମର ଯେଉଁ ଥର୍ମାଲ ଦେଖାଗଲା ମେସିନ୍ରେ ଆମେ ଠିକ୍ ଅଛୁ, ଆମ ଦେହରେ ଜ୍ୱର ନାହିଁ। ମୁଁ ସେଇ କଥା କହୁଛି, ଆପଣ ଫ୍ରି କରିଦେବାକୁ ମୁଁ କେବେ କହୁନି। କରୋନା ପାଇଁ ଯାହା ମିନିମମ୍ ରେଷ୍ଟ୍ରିକ୍ସନ୍ ରହିଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତାର ପ୍ରିଲିମିନାରୀ ଟେଷ୍ଟ ମଧ୍ୟ କରିବା, ଯେଉଁଗୁଡ଼ାକ ଫିଜିବୁଲ୍ ସମ୍ଭବ, ମୁଁ ସେଗୁଡ଼ାକ ନକରି ଛାଡ଼ିଦେବାର ପକ୍ଷପାତି ନୁହଁ। ଟ୍ରେନରେ ଯଦି କିଛି କଂଗ୍ରିଗେସନ୍ ଏତେ ହୋଇକରି ମଧ୍ୟ କରୋନା ହେଉନି କାହିଁକି? ରେଷ୍ଟ୍ରିକ୍ସନ୍ ଅଛି। ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଚାଲୁଛି, କଲିକତାରୁ ଭୁବନେଶ୍ୱର ଚାଲୁଛନ୍ତି, ଆଉ 60 କିଲୋମିଟର କ'ଣ ଆସିଲେ ଅସୁବିଧା ହେଇଯିବ? ମୁଁ ସେଇ କଥା କହୁଛି। ମୁଁ ରେଷ୍ଟ୍ରିକ୍ସନ୍କୁ ଉଠେଇ ଦେବା କଥା କହୁନି। ରେଷ୍ଟ୍ରିକ୍ସନ୍ ଭିତରେ ମଧ୍ୟ ବି ସେ କହୁଥିଲେ 5000 ଲୋକ ଦରକାର। ଯଦି 5000 ଜାଗାରେ ଆପଣ 1000 ଲୋକ ଛାଡ଼ନ୍ତୁ, 20% ଛାଡ଼ନ୍ତୁ, ଗ୍ରାଜୁଆଲି ବଢ଼ାନ୍ତୁ। ଆଉ ଯାହା କହିଲେ ଡୋରି ଲାଗିବା କଥା, ଏଇଟା ମଧ୍ୟ ସତ କଥା। ଡୋରି ଲାଗିଲା, ରଥଯାତ୍ରା ହେଲା। ଆମର ସରକାର ବିଚାର କରୁଛନ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହାଇକୋର୍ଟ ମଧ୍ୟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଏବଂ ସରକାର ମଧ୍ୟ ଡିକ୍ଲେୟାର କରିସାରିଲେଣି, ଆଇନ ମନ୍ତ୍ରୀ କହିସାରିଲେଣି ଆମେ ବିଚାର କରୁଛୁ। ବିଚାର ବି ହେବ, ମନ୍ଦିର ବି ଖୋଲିବ, କରୋନାର ବ୍ୟାଘାତ ମଧ୍ୟ ହେବ ନାହିଁ କି କରୋନା ଏତେ ବ୍ୟାପକ ହେବ ନାହିଁ। ବରଂ ଯାହା ବ୍ୟାପକ ହେଉଛି ଦେଖିବେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯେତିକି ଆମର ବ୍ୟାପକ ବର୍ତ୍ତମାନ ଅଛି ତାଠାରୁ କମ୍ ହେବ ସିନା, ଅଧିକା ହେବ ନାହିଁ।
ଡକ୍ଟର ରଥ,
ନା, ମୁଁ ଏ ପ୍ରକାର ପ୍ରତିଶ୍ରୁତିରେ ବିଶ୍ୱାସ କରେନି, କାରଣ ଅତି ଦାମ୍ଭିକତାର ସହିତ ମଧ୍ୟ ମୋ ମନରେ ଗୋଟେ ଭାବନା ଆସିଥିଲା ଯେ ଯଦି ଠାକୁର ଯଦି ଥରେ ମନ୍ଦିର ଭିତରୁ ବାହାରୁ ଆସିକିରି ପଦାରେ ତାଙ୍କର ଯାତ୍ରା କରିଦେଇ ଖୁସି ଉତ୍ଫୁଲ୍ଲିତ ହେବେ ତା, ଏବଂ ମୋର ମନରେ ଗୋଟେ ବିଶ୍ୱାସ ହେଇଥିଲା ଯେ କରୋନା ବୋଧେ ଏଇ ଦିନ ହିଁ, ଆଜି ଦିନ ହିଁ ବନ୍ଦ ହେଇଯିବ, କିନ୍ତୁ ହେଲା ନାହିଁ। ତା ପରେ ପରେ
ହେଇଛି ଆଜ୍ଞା।
କେବଳ ଏଇ ଯୋଉ ଆନ୍ଧ୍ରରୁ ଟିକେ ନାକୁ ଆନ୍ଧ୍ରରୁ ତେଲୁଗୁ ଲୋକ ଆସିଗଲେ ସେଇଠି ହେଇଯିବ।
ତା ହେଇନାହିଁ, ନାଇଁ, ଶୁଣନ୍ତୁ, ଆମେ ସତ୍ୟରେ ଯିବା। ନାଇଁ, ଆନ୍ଧ୍ରରୁ ତେଲୁଗୁ ଲୋକ ଆସିଲେ, ଗୁଜୁରାଟରୁ ଶ୍ରମିକ ଆସିଲେ, ଗଞ୍ଜାମରୁ ଦାଦନ ଆସିଲେ, ଏ ଆଳରେ ଆମେ କଥା କହିବାନି।
ପୁରୀ ଲୋକ ପୁରୀରେ ପୁରୀରେ ବେଶୀ ପରସେଣ୍ଟେଜ ସବୁଠୁ ଲୋ।
ଆଜି ପୁରୀରେ ଲୋ ଲାର କଥା ନାହିଁ। ବର୍ତ୍ତମାନ କଥା ଅଛି ନା ଅଛି ନାହିଁ। ବର୍ତ୍ତମାନ ମଧ୍ୟ ପୁରୀରେ ବ୍ରହ୍ମଗିରି ଦେଇକିରି ମଧ୍ୟ ବହୁତ କରୋନା ପେସେଣ୍ଟ ଆସୁଛନ୍ତି।
ସବୁଠି ଅଛି।
ଆପଣ ନିଜେ କିଛି ସମୟ ତଳେ କହୁଥିଲେ ହରଚଣ୍ଡୀ ସାହିରେ ବି କଣ୍ଟେନମେଣ୍ଟ ଜୋନ୍ ହେଇଥିଲା। ତ ନା, ସେ କଥା କହିହେବ ନାହିଁ। ଭାତ ହାଣ୍ଡିରୁ ଗୋଟେ ଚିପି ଦେଇକି ଆମେ ସବୁ ଭାତକୁ ଚିହ୍ନିଲା ବେଳେ ଏଠି ସେ କଥା କହିପାରିବାନି। ମୂଳ କଥା ଆମର ବିଶ୍ୱାସଟା କିନ୍ତୁ ବ୍ୟାଘାତ ହେଇଗଲା, କାରଣ ରଥଯାତ୍ରା ପରେ ପରେ ଓଡ଼ିଶାରେ ବହୁ ପରିମାଣରେ ଆମର କରୋନା ବଢ଼ିଛି, ବହୁତ ଲୋକ। ଆଉ ତା ଭିତରେ ଏତେ କଥା ଅଛି ଯେଉଁଗୁଡ଼ାକ ମୁଁ ପ୍ରକାଶ କରିବା ପାଇଁ ଚାହେଁନି। ମୋ ପାଖରେ ବ୍ୟକ୍ତିଗତ ଅନେକ ସମ୍ବାଦ ଅଛି, ବହୁତ ଲୋକ କହିଛନ୍ତି। ମୂଳ କଥା ହେଉଛି ଯେ ଆମର ବର୍ତ୍ତମାନ ସେସବୁ କଥା ନାହିଁ। ଇଏ ଯେଉଁ କହୁଛନ୍ତି ଯେ ଟ୍ରେନରେ ଆସିଲେ ତାଙ୍କୁ ହେଇଛି କି ନାହିଁ, ଆମ ପାଖରେ ଡାଟା ନାହିଁ, କାରଣ 14 ଦିନ ହେଉଛି ଇନକ୍ୟୁବେଟିଂ ପିରିୟଡ଼। ତେଣୁ ସେମାନେ ଓହ୍ଲେଇଲା ପରେ କିଏ ଆଣିଛି କି କ'ଣ ନ ଆଣିଛି ଆମେ କହିପାରିବାନି। ଆମେ ସେମିତି ଯିବାନି, let us go with data.
ଆଉ ଗୋଟେ ଦିଗ ରହୁଛି ଡକ୍ଟର, ଯଦି ଆମେ ମନ୍ଦିର ଯାଉଛେ, ଆମର ଯୋଉ ମନରେ ଭାବନା ଥାଏ ପାଦୁକ ଟିକେ ପାଇବା, ଏସବୁ ଯୋଉ ବ୍ୟବସ୍ଥା ରହିଛି, ଆମେ ସେଠି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା?
ସିଏ
ସବୁ ସମ୍ଭବ, ଯଦି ସରକାର ଆଇନ କରିଦେବେ, ବ୍ୟବସ୍ଥା କରିଦେବେ। ସବୁ ସମ୍ଭବ।
ଶୁଣନ୍ତୁ, ସେ ସବୁ କେବେ ପାଦୁକ ପାଇବା ବା ତୁଳସୀ ଟିକେ, ପୁରୀରେ ତ ତୁଳସୀ ଦେଇଦେବାଟା ସୁବିଧା, ଏମିତି ପକେଇ ଦେଇହବ, ସେ ତ କଥା ନାହିଁ ସେମିତି। ସେଇଗୁଡ଼ାକ ଏତେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ ଯେ ଆମର ଯୋଉ ବହିରାଗତ ଯାତ୍ରୀ ଗଲେ ହିଁ ପୁରୀ ମନ୍ଦିର ସ୍ୱଚ୍ଛଳ ହବ, ବହିରାଗତ ଯାତ୍ରୀ ଆସିଲେ ହିଁ ଲିଙ୍ଗରାଜ ମନ୍ଦିର ସ୍ୱଚ୍ଛଳ ହବ। କିନ୍ତୁ ଆମର ଏଇଠି ଯୋଉ ଅଛି ମନ୍ଦିର, ଆପଣଙ୍କର ଜଳେଶ୍ୱର ମନ୍ଦିର କି ସୋମେଶ୍ୱର ମନ୍ଦିର, ସେଠି ତ ଏ ପରିସ୍ଥିତି ନୁହେଁ। ତେଣୁ ସେଠି କେବଳ ଲୋକ ଗଲେ ଅଭିଷେକ ଟିକେ କଲେ କି ଇତ୍ୟାଦି ଇତ୍ୟାଦି କଲେ କି କ'ଣ ଟିକେ କଲେ, ଧର କାଲି ରେଖା ପଞ୍ଚମୀ ଗଲା କି ହାନି ଲାଭ ହେଲା, ଏସବୁ କଥା ଅଛି। ତେଣୁ ଏ ମୋଟାମୋଟି ଏବଂ ତା ଦେହରେ ଶ୍ରାଦ୍ଧ ଅଛି, ତା ଦେହରେ ସ୍ୱର୍ଣ୍ଣକ୍ଷେତ୍ର ଅଛି, ତା ଦେହରେ ବହୁତ କଥା ଅଛି। ଏବେ ତ ଆଉ ମରିଗଲା ପରେ ମଧ୍ୟ ଶୁଦ୍ଧି ଘର କରି ହେଉନାହିଁ, କାରଣ କାଳେ କୋଭିଡ ଅଛି ବୋଲିକିରି ତାଙ୍କର ତ ମାନେ ଶବ ପଡ଼ିକି ରହୁଛି, ପଡ଼ିଲା ପରେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ହେଉଛି, ପାଉଁଶ ଟିକେ ବି ମିଳୁନି, ଅସ୍ଥି ମିଳିବା ଦୂରର କଥା। ତେଣୁ ବହୁତ କଥା ବିଗିଡ଼ି ଯାଇଛି।
ସବୁ ହେଉଛି ନିୟମ କାନୁନ ଭିତରେ ହେଉଛି।
ହଁ, ସେ ମୁଁ ସେଇଆ କହୁଛି ପା, ସେ ନିୟମ କାନୁନ ନୁହେଁ, ନିୟମ କାନୁନ ତ ଅବସ୍ଥାକୁ ନେଇକି, ଅବସ୍ଥା ତ ଏମିତି ଅବ୍ୟବସ୍ଥା ହେଇଯାଇଛି, ଆଉ କ'ଣ, ଆଉ କ'ଣଟା ହେଇଛି? ମୁଁ ତ ଅଲଗା କଥା ଆପଣ ଯାହା କହୁଛନ୍ତି ମୁଁ ସେଇଆ କହୁଛି।
ଅବ୍ୟବସ୍ଥା ଦେଖନ୍ତୁ, 20 ଜଣ ଲୋକକୁ ଶୁଦ୍ଧକ୍ରିୟାକୁ 20 ଜଣ ଛଡ଼ା ହଉଛି।
କେବଳ ପାର୍ଥକ୍ୟ ହେଉଛି ଯେ ଆମେ ଭୁସ କିନା ଏଭଳି ସବୁ ଭାବିକି, ଯଦି ଆପଣ କହୁଛନ୍ତି ସବୁ ମନ୍ଦିରରେ ନୀତିକାନ୍ତି ସବୁ ଚାଲିଛି ଠିକଠାକ, ତାହେଲେ କେବଳ ରହିଲା ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତିକୁ ସମ୍ପନ୍ନ କରିବା ପାଇଁ ସରକାର ସେତିକି ଅନୁଦାନ ଦେବେ, ଆଉ କ'ଣ? ଆଉ କାଳିଆ ଯୋଜନାର ତ ଅଯୋଗ୍ୟ ହିତାଧିକାରୀ ତ ପୁଣି ଟଙ୍କା ନେଇ ପଳେଇଲେ।
ଖାଲି ସେବାୟତ
ନା, ବର୍ତ୍ତମାନ ସେବାୟତ ମାନଙ୍କୁ ପ୍ରତି ମାସରେ 5,000 କି 10,000 ଲେଖା ଟଙ୍କା ଦିଆଯାଏ।
ଠିକ ଅଛି।
ଦେଖିଦେବା ଆମେ ଯୋଉମାନେ କେବଳ ସେବା କରିକି ମନ୍ଦିରରୁ ଚଳୁଛନ୍ତି ସେଇ ପରିବାରକୁ, ଆଉ ଯୋଉମାନେ ସେବକ କିନ୍ତୁ ମୋ ଭଳିଆ ଯାଇକି ଚାକିରି କରୁଛନ୍ତି।
ବୁଝିଲି ଯେ ବୁଝିଲି। ଖାଲି ସେବାୟତ ନୁହେଁ, ପୁରୀ ସହର ଖାଲି ସେବାୟତକୁ ନେଇକିରି ନୁହଁ।
ଆଉ
ପୁରୀ ଦେଖନ୍ତୁ, ଭୁବନେଶ୍ୱର ପୁରୀ ଭିତରେ କି କଟକ ପୁରୀ ଭିତରେ ତଫାତ ହେଉଛି, ଏଠି ଗୋଟେ ଦୋକାନ ଖୋଲିଲେ ଲୋକ କିଣୁଛନ୍ତି, ମନି ସର୍କୁଲେସନ ହେଉଛି। ପୁରୀରେ ଶୁଣନ୍ତୁ,
ସିଏ ତ ଭାରତ, ଶୁଣନ୍ତୁ, ପୃଥିବୀ ସାରା
ପୁରୀରେ ସର୍କୁଲେସନ, ଗୋଟେ ଦୋକାନ କିଣି ବସିଲେ ବି ସେଠି କିଣିବାକୁ ଲୋକ ନାହାନ୍ତି। କାହିଁକି?
ବର୍ତ୍ତମାନ ପୁରୀ ବାଲି ଉପରେ ଯେତିକି ଲୋକ ଦୋକାନ ମେଲେଇ ବସିଥିଲେ, ଶଙ୍ଖଠୁ ଆରମ୍ଭ କରି ମାଳିଠୁ ଆରମ୍ଭ କରିକି ହାନିଠୁ ଆରମ୍ଭ କରି କରୁଥିଲେ, ସେମାନେ ପରଚେଜର୍ସ, ଆଉଟସାଇଡର୍ସ, ଏବଂ ସେଇ ଯୋଉ ଗରିବ ଛୋଟିଆ ବେପାରୀ ମାନେ ଥିଲେ, ସେମାନେ କେବେ ହେଲେ ଅମ୍ବାନୀ ହେଇପାରିବେନି, ଅଦାନୀ ହେଇପାରିବେନି।
ତେଣୁ purchaser ହଉଛନ୍ତି outsider। ସେମାନେ ସେବାୟତ ନୁହନ୍ତି। ନା, ସେଇ କଥା ତ, ସେଇ ଜିନିଷ ରହିବ।
ସେମାନେ ଖାଇବାକୁ ପାଉନାହାନ୍ତି।
କଥା ହଉଛି ଅଲରେଡି 4.5 ମାସ, ଅଲରେଡି 4.5 ମାସ 5 ମାସ ହେଲାଣି।
ନାଇଁ,
ଆମେ କ'ଣ ସାଙ୍ଗେ ସାଙ୍ଗେ କହୁଛୁ? 4 ମାସ 5 ମାସର ଅଭିଜ୍ଞତା ଆମେ ଫେସ୍ କରୁଛୁ। କାରଣ ଏଇ ଯୋଉ 4.5 ମାସ ଆହୁରି 4.5 ମାସ ନ ରହିବ, କିଏ କହିବ?
ସେମିତି ଆପଣ ଯଦି Right, I agree with you.
ଆହୁରି 4.5 ମାସ ଆପଣ ଦେଖନ୍ତୁ।
ରାଜି ହେଉଛି, ସପ୍ତାହକୁ ଗୋଟିଏ ଟ୍ରେନ୍ ଯିବ। ଆଗରୁ ଯେମିତି ଆମର ଯାତ୍ରୀମାନେ ଯାଇକି ଯାତ୍ରୀମାନେ ଯାଇକି ଅଠରନଳା ପାଖରେ ରହୁଥିଲେ, ବଡ଼ଦୁଆରୀ ପଢ଼ିଆରୀ ମାନେ ସେଠୁ ତାଙ୍କୁ ତାଙ୍କ ଦାୟିତ୍ୱ ନେଉଥିଲେ।
ମୁଁ ତ ସେଇ କଥା କହୁଛି।
ସେମାନେ ଓରିଜିନାଲ ଯାତ୍ରୀ କି ନୁହନ୍ତି ତାର ପରିଚୟ ଦେଉଥିଲେ। କିଏ ଲାଲମୋହରିଆ ଯାତ୍ରୀ, କିଏ କାଙ୍ଗାଳିଆ ଯାତ୍ରୀ, କିଏ କ'ଣ ସବୁ ବିଭିନ୍ନ ପ୍ରକାର ଦେଇକରି ଟିକସ ଦେଇକରି ପରମିସନ ହେଲେ କିଏ ଦିନେ ରହିବ, କିଏ 2 ଦିନ ରହିବ।
ସେ pilgrimage
ସେମିତି ଗୋଟେ କରାଯାଇପାରେ। It was in British period also in Muslim period.
British ନାହିଁ, ଗୋଟେ Restriction ଭିତରେ ଯୋଉ ଟ୍ରେନରୁ ଓହ୍ଲେଇବେ,
ତେଣୁ ଗୋଟେ ଟ୍ରେନରୁ ଓହ୍ଲେଇବେ, ସରକାର ନିର୍ଦ୍ଦିଷ୍ଟ ଆମର ଯୋଉ ଜଗନ୍ନାଥ ଯାତ୍ରୀ ନିବାସ ଅଛି ସେଇଠି ତାଙ୍କ ରହିବାର ବନ୍ଦୋବସ୍ତ କରିବେ।
ଏଇଟା ସିନା ପୁରୀ ଶ୍ରୀମନ୍ଦିର କଥା, ପୁଣି ଯୋଉ ଗଳି କନ୍ଦିରେ ମନ୍ଦିର ଅଛି ତା କଥା କ'ଣ ହେଇପାରିବ?
ହଁ, ନାଇଁ, ତା କଥା ତାଙ୍କର ତ ସେଇଟା ସେଇଠି ବିଧାନ କରିବା ପାଇଁ ସେଇ ଅନୁଦାନ ହିଁ କେବଳ ଦେବାକୁ ପଡ଼ିବ। ସେଠି ସେଇ ଲୋକମାନେ ଯିବେ, ସେମାନେ they are
ନାଇଁ, ଛୋଟ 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 ମନ୍ଦିରରେ ମଧ୍ୟ ଭକ୍ତମାନେ ନିଜକୁ ନିଜେ ରେଷ୍ଟ୍ରିକ୍ଟେଡ ହେବେ।
ମତେ ଲାଗୁଛି ଯେ ଏଇ ଯୋଉ କଥା ଯେ ଯୋଉମାନଙ୍କର ଧର୍ମ କିମ୍ବା ଟୁରିଜମ, ଯୋଉଟା ସାର୍ କହିଲେ, ଯେ କେବଳ ପୁରୀରେ ତ ଧର୍ମ ବେସିସରେ ଲୋକ ନାହାନ୍ତି, ଲୋକ ଟୁରିଜିମ ଉପରେ ବି ଚଳୁଥିଲେ।
ବାସ୍।
ତ ଧର୍ମ ନେଇକି ଯେଉଁମାନେ ଚଳୁଥିଲେ, ମନ୍ଦିରକୁ ନେଇ ଯେଉଁମାନେ ଚଳୁଥିଲେ, ତାଙ୍କ ପାଇଁ ବି ସହାୟତା ଦରକାର। ଯେଉଁମାନେ ଟୁରିଜିମକୁ ନେଇ ଚଳୁଥିଲେ, ତାଙ୍କୁ ମଧ୍ୟ ସହାୟତା ଦରକାର। କିନ୍ତୁ ଏ ସହାୟତାଟା ସରକାରଙ୍କ ପାଖକୁ ଆସିବା ଦରକାର। ସହାୟତାଟାକୁ ଆମେ କରୋନାକୁ ନିଜକୁ ଏକ୍ସପୋଜ କରି ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ଡାକିବା, ଏଇଟା ସହାୟତାର ଉପାୟ ନୁହଁ। ଆମେ ଦେଖିଛେ ତିରୁପତି ଆମର ପୁରୀରେ ଧାଡ଼ି ଦର୍ଶନ ନୂଆ, ତିରୁପତିରେ ଧାଡ଼ି ଦର୍ଶନଟା ବହୁ ପୁରୁଣା।
ବହୁତ ପୁରୁଣା, ବହୁତ।
କିନ୍ତୁ ସେଠି ମଧ୍ୟ ଏ ଧାଡ଼ି ଦର୍ଶନ ବାଦ ବି ପାଖାପାଖି 750 ଲୋକ ଷ୍ଟାଫ ତାଙ୍କର ଇଏ ହେଇଗଲେ।
ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ ସେଠି?
ଆମେ କେମିତି ଜାଣିବା?
ନିଶ୍ଚୟ।
ଆମେ କ'ଣ କହିବା ଯେ ସେମାନେ ଜାଣିନାହାନ୍ତି, ଆମ ଲୋକ ଅଧିକା ଜାଣିଛନ୍ତି? ସେ କଥା ନୁହଁ। ସେମାନେ ମନ୍ଦିରଟାକୁ ଖୋଲିଥିଲେ। ଆମର ଗୋଟେ ଷ୍ଟ୍ରାଟେଜିକାଲି ରଥଯାତ୍ରାଟାକୁ ଗୋଟେ ପ୍ରୋଜେକ୍ଟ ହିସାବରେ କରାଯାଇଥିଲା ଏବଂ ବହୁତ ସୁନ୍ଦର କରାଯାଇଥିଲା। କିନ୍ତୁ ଡେଲି ରଥଯାତ୍ରା ଭଳିଆ କରାଯାଇପାରିବନି। ସେଥିରେ ଯେତିକି ପଇସା ସରକାର ଖର୍ଚ୍ଚ କରିଥିଲେ, ସେଇ ପ୍ରକାର ଖର୍ଚ୍ଚ କ'ଣ ଡେଲି ମନ୍ଦିର ଚଳାଇବା ପାଇଁ ଖର୍ଚ୍ଚ କରିପାରିବେ?
ନା, ସେଇଟା କଥା ନୁହଁ। କଥା ହେଉଛି ଆମର ଯେଉଁ ସିଷ୍ଟମ୍ ପଡ଼ିଯାଇଛି, ଯେଉଁ ଧାଡ଼ି ଦର୍ଶନର ସିଷ୍ଟମ୍ ପଡ଼ିଯାଇଛି, ଜଣେ ସେଠି ଠିଆ ହେଉଛି, ଆଉ ଜଣେ ଦୂରରେ ଠିଆ ହେଉଛି, 22 ପାହାଚରେ ମଧ୍ୟ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଜଗମୋହନ ଦିଆଯାଇଛି।
ଆଜ୍ଞା, ତାଠୁ ଆହୁରି ସିଷ୍ଟମ ଆଜ୍ଞା, ତାଠୁ ଆହୁରି ଅଧିକା ସିଷ୍ଟମ, ପୁରୁଣା ସିଷ୍ଟମ ତିରୁପତିରେ ଅଛି, ତଥାପି ହେଲା।
ନାଇଁ, ମୁଁ ସେ କଥା କହୁଛି, ମୋ କଥା ନାହିଁ। କଥା ହେଉଛି ଯୋଉଠି ହେଉଛି ପାଞ୍ଚ, ଯୋଉଠି ଆପଣ କହୁଛନ୍ତି ଯେ 5000 ଜାଗାରେ ଆମେ ଯଦି 1000 ଲୋକଙ୍କୁ, 500 ଲୋକଙ୍କୁ ଆଗ ଏକ୍ସପେରିମେଣ୍ଟ ଭାବରେ ଆଲାଉ କରିବା, ତାକୁ ଆମକୁ ସମ୍ଭାଳିବାକୁ ପଡ଼ିବ, because ଏଇଟା ଗୋଟେ ଦେଶର ସିଷ୍ଟମ୍।
ମହୀଶୂର ଚାମୁଣ୍ଡା ମନ୍ଦିରରେ ବି ଅଛି।
କାରଣ କରୋନା ହେବ ବୋଲି କ'ଣ ମନ୍ଦିର ଦର୍ଶନ ବନ୍ଦ ହେଇଯିବ, ପିଲା ପଢ଼ିବା ବନ୍ଦ ହେଇଯିବ, ଡାକ୍ତରଖାନା ଯିବା ବନ୍ଦ ହେଇଯିବ, ଏଣ୍ଟରଟେନମେଣ୍ଟ କେତେ ଦିନ ହେଲାଣି ତ 4.5 ମାସ, 5 ମାସ ହେଲାଣି। ଯଦି ଏଇଟା 5 ବର୍ଷ ଚାଲେ ତ ତାହେଲେ ଦେଶର ଷ୍ଟ୍ରକ୍ଚର ହେଇବନି, ଦେଶ ଧ୍ୱଂସ ପାଇଯିବ। ତେଣୁ ଗୋଟେ at one point of time ଆମକୁ ଟିକେ ରିସ୍କ ନେବାକୁ ପଡ଼ିବ, ଟିକେ କଡ଼ାକଡ଼ି ହେବାକୁ ପଡ଼ିବ।
ବିଶ୍ୱ ତ ଧ୍ୱଂସ ପାଇଯିବ, ଖାଲି ଭାରତ କାହିଁକି?
ଲୋକ ମଧ୍ୟ ସଚେତନ ହେବେ, ନାହିଁ ମନ୍ଦିରରେ ଆମେ ଲାଗିବାନି, ଦୂରିଆ ରହିବା, ଆମେ ମଧ୍ୟ ଅବଢ଼ା ଖାଇବାନି, ଟିକେ ଦୂରିଆ ରହିବା। ଏସବୁ ଲୋକ ସଚେତନତା ନିହାତି ଦରକାର। ସେମାନେ ହେବେ, କାହାର ଜୀବନକୁ ଭଲ ନାହିଁ।
ଡକ୍ଟର ରଥ, ବାସ୍ତବରେ କରୋନା କେତେ ଦିନ ବ୍ୟାପିବ, ସେତେ ଦିନ ଯାଏଁ କ'ଣ ଏମିତି ମନ୍ଦିର ବନ୍ଦ ରହିଥିବ?
ମନ୍ଦିର କ'ଣ ବନ୍ଦ ରହିବ? କ'ଣ ତମକୁ ଆମକୁ କୁହାଯାଇଛି ତମେ ଘର ବାହାରକୁ ଯିବ ନାହିଁ।
ହଁ
ମୁଁ ଘରୁ ବାହାରକୁ ଆସିଲା ପୂର୍ବରୁ ଆମ ଘର ପିଲାମାନେ, ପୁଅ ବୋହୂମାନେ କହୁଛନ୍ତି ଯେ ଆଉ ତମେ କାହିଁ ଯାଉଛ ବାହାରକୁ, କ'ଣ ପାଇଁ ଯାଉଛ, କ'ଣ ମିଳିବ ସେ ଟିଭିରୁ ଏଗୁଡ଼ା କହିକିରି।
ହଁ ହଁ।
ଏକଥା ବି ସେ କହୁଛନ୍ତି, ଆଗ ଦେହ ନା ଆଗ ଟିଭି?
ତେଣୁ ମନ୍ଦିର ଖୋଲା ହେଲେ ଲୋକ ବି ଯିବେନି, ମନ୍ଦିର ଖୋଲା ହେଲେ ଲୋକ ଯିବେ,
ହଁ, ଏ ବସ୍ ଠିଆ ହେଇଛି, ଲୋକ ଯାଉନାହାନ୍ତି, ଆସୁନାହାନ୍ତି ଲୋକ।
ତାର ତ ମନ୍ଦିର ଖୋଲେ ଚଳିବ।
ନା, ତାର ଅର୍ଥ ସେୟା ନୁହେଁ।
ଓକେ,
ଆପଣ ଆଲୁଅ ନଥିଲେ ଅନ୍ଧାର ହେଇଯିବ, ଅନ୍ଧାର ନଥିଲେ ଆଲୁଅ ହେଇଯିବ, ଏଭଳି ଅପୋଜିଟ୍ ଇଏ ନୁହେଁ। ମୂଳ କଥା ହେଉଛି ମନ୍ଦିରରେ ବିଧି କରିବା ପାଇଁ ଆମେ ଏବେ ଯେଉଁ ବ୍ୟବସ୍ଥା କରିବା କଥା କରିବା।
ବିଧି ତ ମାନେ ଯେଉଁମାନେ ଆସିବେ ସେମାନେ ମଧ୍ୟ ସଚେତନ, ସେମାନେ ନିଜ ଜୀବନ ପ୍ରତି ମଧ୍ୟ ସଚେତନ।
ଏବଂ ନା, ବର୍ତ୍ତମାନ ପ୍ରଧାନୀ ବାବୁ ବର୍ତ୍ତମାନ ତାଙ୍କର ଏରେନା ଅଫ୍ ଆର୍ଗୁମେଣ୍ଟଟାକୁ ଘୁଞ୍ଚେଇ ସାରିଲେଣି ସେବକମାନଙ୍କ ପାଖରୁ ସେ ବାଲି ଦୋକାନୀ ବାଲି ଉପରେ ଦୋକାନୀ ମାନଙ୍କ ପାଖକୁ ଇଏକୁ।
ସେବକ କ'ଣ ବାଲି କ'ଣ ସମସ୍ତେ ଖାଲି ସେମାନେ କ'ଣ ସାର୍? ଆମର ଟପିକ୍ ହେଲା ପରା ପୁରୀ ମନ୍ଦିର ଖୋଲିବନି।
ଶୁଣ, ନା, ଆମର ଟପିକ୍ ହେଉଛି ମନ୍ଦିର ଖୋଲିବା ପାଇଁ।
ହଁ,
ଆମର ଟପିକ୍ ନୁହେଁ ଟୁରିଜିମ୍ ବଞ୍ଚିଲା କି ନାହିଁ।
ସେଇ କଥା ତ ପଡ଼ିଛି
ଆମେ ସେଣିକି ଯିବାର ନାହିଁ। ଟୁରିଜିମ୍ ବଞ୍ଚିବ କି ନ ବଞ୍ଚିବ, କେମିତି ବଞ୍ଚିବ, କ'ଣ କରିବ। ବର୍ତ୍ତମାନ ଟୁରିଜିମ୍ ଇଏ ଏପରିକି ମଧ୍ୟ ବର୍ତ୍ତମାନ ସିନେମା ଫିନେମା ପ୍ରଡକ୍ସନ ବନ୍ଦ କରିଦେଉଛି। ଆମେ ଏଇଠି ଗୋଟେ ଥର ବି ଆଲୋଚନା କରୁଥିଲେ, ମୁଁ କହୁଥିଲି ବର୍ତ୍ତମାନ ଏସବୁ ଗୁଡ଼ା ନ କରିକି ପିଲାମାନଙ୍କ ପଢ଼ିବା ପାଇଁ ଆମେ କହୁଥିଲେ ନା।
ହଁ।
ମୁଁ ସେତେବେଳେ କହିଲି ଯେ ଏଗୁଡ଼ାକ ଦରକାର ନାହିଁ ଲୋକ ପିଲାଙ୍କୁ ବର୍ତ୍ତମାନ 9th।
ନାଇଁ, ଯଦି Bus ଚାଲୁଛି ଲୋକ ଯାଉନାହାନ୍ତି, ତେଣୁ ମନ୍ଦିର ଖୋଲେ ଲୋକ ଯିବେନି, ଯିଏ ଲୋକ ସିଏ ସଚେତନ ହେଇକି ଯିବେ।
ହଁ, କିନ୍ତୁ ଯେଉଁମାନେ ଯିବେ ତାଙ୍କ ଭିତରେ ଅମାନିଆଙ୍କ ସଂଖ୍ୟା ହେଉଛି ଏତେ ବେଶୀ। ଏଇ ଆପଣଙ୍କ ଯିବା ଭିଏସ୍ଏସ୍ ନଗର ହାଟକୁ ଚାଲନ୍ତୁ ଦେଖିବା, ଅମାନିଆ ମାନେ ସବୁବେଳେ କନ୍ଦଳ କରନ୍ତି।
ହଁ,
ଆଜ୍ଞା। ସବୁ ଲୋକ ସଚେତନ ହେଲେଣି,
ଅମାନିଆ ମାନେ ମୋ ଗାଁରେ ଏତେ ସଚେତନତା ଥାଇକି ମଧ୍ୟ ମୋ ପରିବାରର ଗୋଟେ ପିଲାକୁ ଡାକ୍ତରଖାନାରେ ଚାକିରି କରେ, ତାକୁ ବର୍ତ୍ତମାନ ହେଇଛି କୋଭିଡ ହେଇଛି, କରୋନା ହେଇଛି
ହବନି ଡାକ୍ତରଖାନାରେ ଚାକିରି କରି
ତେଣୁ ଯେହେତୁ ସମସ୍ତେ
କରିକିରି ମଧ୍ୟ।
ରୋଗୀ ଦେଖିବ
ସଚେତନ ନୁହନ୍ତି, ତେଣୁ ଏଭଳି ସ୍ଥିତିରେ ଆମେ କହିପାରିବାନି କି ଆମେ କରୋନାକୁ ଜଗି ଦେଇପାରିବା ବା ଆମେ ଜଗି ରଖିକି ଆଗକୁ ଯାଇପାରିବା। ତେଣୁ ଆମେ ସେଠି ସମସ୍ତେ ସଚେତନ
ଆଜ୍ଞା।
ତେଣୁ I am not in favour of taking
ହେଇନାହାନ୍ତି।
experiment ବେସିସ୍ରେ ଆଗ 5%, 10% ନେଇ ଆଗ ଏକ୍ସପେରିମେଣ୍ଟ କରାଯାଉ।
risk.
ଓକେ,
ଆମେ ଯଦି ବିଫଳ ହେବା ତାହେଲେ ରୋକିବା। ଆଗ ଚାଲୁ, ଚାଲିଲେ ଯାହା ହବ ଯାଇ ବାସ୍ କିଛି କିଛି ଖୋଲା ଏକ୍ସପେରିମେଣ୍ଟ ବେସିସ୍ରେ, କାରଣ it is already 5
ଆପଣଙ୍କ ହିସାବରେ କିଛି କିଛି ମନ୍ଦିର ଖୋଲା ଯାଉ ଏକ୍ସପେରିମେଣ୍ଟ ବେସିସରେ, ଏବଂ ଯଦି ଆମେ ସଫଳ ହଉଛେ ତାପରେ
ହେଲା ସେଲା ଠିକ ଅଛି।
ମାସ ହେଲାଣି,
ଆପଣ ଯଦି କହୁଛନ୍ତି ସପ୍ତାହକୁ ଗୋଟାଏ ଦିନ,
ହଁ
150 ଦିନ ହେଲାଣି।
ସପ୍ତାହକୁ ଗୋଟାଏ ଦିନ ଏବଂ that two 500 କି 1000 ଲୋକ ଯିବେ,
ବାସ୍ ଧୀରେ ଧୀରେ ଦେଖିବା, ଯଦି ଆମେ
ଯେମିତି ହଁ
it's a nice proposal.
ଯଦି ସଫଳ ହେବା ତାହେଲେ ଚାଲିବ।
ଶ୍ରୀତମା ମିଶ୍ର ସଂକ୍ଷେପରେ ଚାହିଁବି।
ମତେ ଲାଗୁଛି ଏଇ ଯୋଉ କଥା ପ୍ରକୃତରେ ମତେ ତ ଲାଗୁଛି ବର୍ତ୍ତମାନ ଖୋଲିବାର ସମୟ ହେଇନି, ସ୍କୁଲ କଲେଜ ଖୋଲିବାର ସମୟ ହେଇନି, ଆଉ ମନ୍ଦିର କ'ଣ ଖୋଲିବା? ତ କିନ୍ତୁ ଯଦି ଗୋଟେ ସରକାର ଜାଣିବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ତାହେଲେ ପୁରୀ ମନ୍ଦିର ପାଇଁ କେବଳ ପୁରୀର ଲୋକଙ୍କ ପାଇଁ ଖୋଲାଯାଉ,
ପୁରୀ ମନ୍ଦିର ହଉ ବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ,
କେବଳ ସେଇ ଲୋକାଲ ଲୋକଙ୍କ ପାଇଁ ଖୋଲାଯାଉ, ଦେଖାଯାଉ 15 ଦିନ ଦେଖାଯାଉ।
ହଁ,
କିନ୍ତୁ ବାହାର ଲୋକଙ୍କୁ ଆସିବା ସେଇଟା ବହୁତ ଚିନ୍ତା ପରେ, ବହୁତ ସିଷ୍ଟମ ଡେଭଲପ କଲା ପରେ ଏବଂ ଅନ୍ୟ ସବୁ ଜାଗାରେ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା କମିଲା ପରେ ହିଁ ଖୋଲିବା ଉଚିତ।
ନିଶ୍ଚିତ ଭାବରେ।
ଯେମିତି ଦୁଇ ଜଣ 2 ଦିନ ଶନିବାର ରବିବାର ଆମର ଯୋଉ ସଟଡାଉନ୍ ଅଛି, ସେଇ 2 ଦିନ ଆଗ ଓପନ କରାଯାଉ, ବାକି 5 ଦିନ ବନ୍ଦ ରହୁ, ତାପରେ ଦେଖିବା କ'ଣ ହଉଛି।
ଠିକ ଅଛି।
Let start.
ନିଶ୍ଚିତ ଭାବରେ।
150 ଦିନ ହେଲାଣି ନା।
ଗୋଟେ ଦିନରୁ କରାଯାଉ।
ନିଶ୍ଚିତ ଭାବରେ।
ନାଇଁ, କରାଯାଉ, କାରଣ ଆପଣ ଶୁଣନ୍ତୁ, ସମସ୍ତେ କହିବେ ଆମେ ତ ସବୁଦିନ ତାଲା ପକେଇ ରଖିପାରିବାନି।
ଧନ୍ୟବାଦ ଦେବି।
ଦିନେ ନା ଦିନେ ଆମେ କିଛି ନା କିଛି ଗୋଟେ ବାଟ ବାହାର କରିକି ଖସିବାକୁ ପଡ଼ିବ, କାରଣ ବହୁତ
ତେଣୁ ତାର ଏକ୍ସପେରିମେଣ୍ଟ ଏବେଠୁ ଆରମ୍ଭ ହେବା ଦରକାର।
ହଁ, ତେଣୁ ଗୋଟେ ଯୋଡ଼େ ଦିନ ଏକ୍ସପେରିମେଣ୍ଟ କରାଯାଉ, ନହେଲେ ରୋଲ ବ୍ୟାକ୍ କରିଦିଆଯିବ, ଆଉ କ'ଣ ହେଇଗଲା।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଏସ୍ତ ପ୍ରଧାନୀ, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଏସ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ମନ୍ଦିର ଖୋଲିବା ନେଇ ଯେଉଁ ଚାଲିଛି ଚର୍ଚ୍ଚା, ଯେହେତୁ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି, ସରକାର ଏ ଦିଗରେ ନିଷ୍ପତ୍ତି ନେବେ। ତେଣୁ ଯାହା କୁହାଯାଉ, ଯେହେତୁ ଧାର୍ମିକ ଭାବନା ସହ ଜଡ଼ି ରହୁଛି ମନ୍ଦିର ଗୁଡ଼ିକ, ତେଣୁ ରାଜ୍ୟ ସରକାର ଚାହିଁବେ ଯଦି ପ୍ରଥମରୁ ଏକ୍ସପେରିମେଣ୍ଟ ବେସିସ୍ରେ ଗୋଟିଏ ବା 2 ଦିନ ଖୋଲିକି ଗୋଟେ ପରୀକ୍ଷା କରନ୍ତୁ କି କିଭଳି ଭାବରେ ଆମେ ଏଇ ମନ୍ଦିର ଖୋଲିଲା ପରେ ମଧ୍ୟ ଆମେ କରୋନା ସଂକ୍ରମଣକୁ ରୋକି ପାରୁଛେ ଏବଂ ତାକୁ ସାମ୍ନା କରିବାକୁ ପଡ଼ୁନି ଭକ୍ତମାନଙ୍କୁ। ଏଭଳି କିଛି ସ୍ଥିତି ଦେଖିଲା ପରେ ଦିନକୁ ପରେ ଦିନେ ବା ଗୋଟିଏ ଦିନ ପରେ 2 ଦିନ, ତାପରେ 3 ଦିନ ଏମିତି ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରିପାରିବେ। ତେଣୁ ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ ଏବଂ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ କେବଳ ଅପେକ୍ଷା କରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।